ସେଠି ଆମେ ଓଡ଼ିଶାର ବିକାଶ ପାଇଁ ଶୁଣନ୍ତୁ, ଆମ ପାଖରେ ଆମେ ସବୁବେଳେ ଏଠି ଆମେ ସେଇ ଯୋଉ ଆପଣ ରାଜୀବ କୁମାର, ସେଇ ଯୋଉ ଆପଣଙ୍କର ଯୋଉ ସୋନିଆ ଗାନ୍ଧୀ ଇଟାଲୀ ଶାସନ ଏଠି ଚାଲି ନାହିଁ।
ନାଇଁ, ଓଡ଼ିଶାକୁ ଆମେ ଆପଣ ଓଡ଼ିଶାକୁ ଆପଣ ତାମିଲ ମାନଙ୍କୁ ଆଣିଛନ୍ତି, ଏଠି ତାମିଲ ଶାସନ କରିବାକୁ ଚାହୁଁଛନ୍ତି ଓଡିଆ ମାନଙ୍କୁ। ନା, ଓଡିଆ କୁମାର ଓଡିଆଙ୍କୁ ଏଠି ତାମିଲ କରିବା ପାଇଁ ଚାହୁଁଛନ୍ତି। ପାଠ ପଢିବାକୁ କାଳେ ପାଠ ପଢିଲେ ପିଲା, କାଳେ ପାଠ ପଢିଲେ ପିଲା।
ଇଟାଲୀକି ଆପଣ ଗ୍ରହଣ କରିବେ, ବାହାର ଭାଷା ବାହାର ଦେଶର।
ନମସ୍କାର, ମନ୍ଥନକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ବର୍ତ୍ତମାନ ଯେତିକି ଏଇ ସାଧାରଣ ନିର୍ବାଚନ ପାଖେଇ ଆସୁଛି, ସେତିକିବେଳେ ଏ ଯେଉଁ ଦଳଡିଆଁ ପର୍ବ ବେଶ ଜୋରଦାର ଚାଲିଛି। ବିଭିନ୍ନ ରାଜନୈତିକ ଦଳକୁ ନେତାମାନେ ତାଙ୍କର ଡିଆଁ ମାରୁଛନ୍ତି, କାହିଁକିନା ଯେତେବେଳେ ଗୋଟିଏ ଦଳରେ ସେମାନେ ଅଣଦେଖା ହୋଇ ରହୁଛନ୍ତି ଦୀର୍ଘ ସମୟ ଧରି ଏବଂ ନିଜ ରାଜନୈତିକ କ୍ୟାରିୟରକୁ ଦେଖି ବା ଶାସକ ଦଳ ବା ଯେଉଁମାନେ ଦଳରେ ଭଲ ସ୍ଥିତିରେ ରହିଛନ୍ତି ଓଡ଼ିଶାରେ, ସେ ଦଳକୁ ସେମାନେ ଡିଆଁ ମାରୁଛନ୍ତି। ତେବେ ଏହା ତାଙ୍କୁ କେତେ ରାଜନୈତିକ ଫାଇଦା ଦେବ ଏବଂ ବିଶେଷ କରି ଯେଉଁ ଦଳକୁ ଯାଉଛନ୍ତି ସେ ଦଳ ତାଙ୍କଠାରୁ କେତେ ଫାଇଦା ନେବ, ୟାକୁ ନେଇ ଆଜି ତମାମ ଆଲୋଚନା କରିବା। ଆଜି ଆମ ସହିତ ଅତିଥି ଭାବରେ ଅଛନ୍ତି ସଞ୍ଜୟ ରଥ, ବିଜେପିର ମୁଖପାତ୍ର, ଏବଂ କୃଷ୍ଣଚନ୍ଦ୍ର ପତି ଅଛନ୍ତି କଂଗ୍ରେସର ମୁଖପାତ୍ର, ବିଜେଡି ନେତା ଅଛନ୍ତି ମାନସ ବସ୍ତି ଆମ ସହିତ ରହିବେ, ଆଲୋଚନା କରିବା। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି, ଯେହେତୁ ଆଜି କେନ୍ଦ୍ର ମନ୍ତ୍ରୀ ରାଜନାଥ ସିଂ ଆସିଥିଲେ ଏବଂ ତାଙ୍କ ଉପସ୍ଥିତିରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଗୋଟେ ତାଙ୍କର ଦମ ଦେଖାଇଛନ୍ତି, ତାଙ୍କ ଶକ୍ତି ପ୍ରଦର୍ଶନ କରିଛନ୍ତି ଏବଂ ସେ ମଧ୍ୟ ଗତକାଲି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଥିଲେ। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ସଞ୍ଜୟ ବାବୁଙ୍କ ଠାରୁ। ସଞ୍ଜୟ ବାବୁ, ପ୍ରଦୀପ ପାଣିଗ୍ରାହୀଙ୍କୁ ଆପଣ ଦଳରେ ସାମିଲ କରିଛନ୍ତି, ଏଥିସହିତ କିଛି ବଛା ବଛା ନେତାଙ୍କୁ ମଧ୍ୟ ଆପଣ ଦଳରେ ସାମିଲ କରୁଛନ୍ତି। ଆଗାମୀ ଦିନରେ ଆପଣ ଯେଉଁ ମଧ୍ୟ ପୂର୍ବରୁ କହିସାରିଛନ୍ତି, 2 ମାସ ଭିତରେ ଅନେକ ନେତା ମଧ୍ୟ ଆପଣ ଦଳରେ ସାମିଲ ହେବେ। ତେବେ ଆପଣ ଏଇ ଯେଉଁ ନେତାମାନଙ୍କୁ ଆଣିକି ଦଳକୁ କେତେ ଷ୍ଟ୍ରେଙ୍ଗଦେନ୍ ବା ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବେ?
ଆପଣ ଦେଖନ୍ତୁ, ଗୋଟେ ରାଜନୈତିକ କାର୍ଯ୍ୟକ୍ରମ ହେଉଛି ଗୋଟେ ସଂଖ୍ୟାର ଖେଳ। ଗଣତନ୍ତ୍ର ବ୍ୟବସ୍ଥାରେ ଯିଏ ଅଧିକ ଭୋଟ ପାଇବ ସେ ନିର୍ବାଚିତ ହେବ, ସେ ସରକାର ଗଢ଼ିବ। ତେଣୁ ଯେତେବେଳେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସଂଖ୍ୟାଗରିଷ୍ଠତା ଗୋଟେ ବଡ଼ ଖେଳ ରହିଛି, ତେଣୁ ସେଥିପାଇଁ ବିଭିନ୍ନ ରାଜନୈତିକ ଦଳ ସବୁବେଳେ ନିର୍ବାଚନ ବେଳେ ତାଙ୍କର ଜିତିବା ପ୍ରାର୍ଥୀକି କେତେ ସଂଖ୍ୟାର ସିଟ୍ ଜିତିପାରିବେ, ତେଣୁ ସେଇଟାକୁ ସେମାନେ ଆଧାର କରିକି ସିଲେକ୍ସନ୍ କରନ୍ତି।
ପ୍ରଦୀପ ପାଣିଗ୍ରାହୀ ଦୀର୍ଘ ଦିନ ଧରି ବିଜେଡ଼ିରୁ, ଆପଣ ଜାଣିଥିବେ ଯେଉଁଭଳି ପରିସ୍ଥିତିରେ ସେ ବିଜେଡ଼ିରୁ ଆଉଟ୍ ହେଲେ, ବିଦା ହେଲେ, ପରବର୍ତ୍ତୀ ସମୟରେ ସେ ଏକୁଟିଆ ହୋଇ ରହିଲେ ଏବଂ ଏବେ ବିଜେପିରେ ପଦ୍ମକୁ ଧରିଛନ୍ତି। ଆପଣ ଦଳରେ ମଧ୍ୟ ସେଠି ତୁଙ୍ଗ ନେତା, ବରିଷ୍ଠ ନେତାମାନେ ମଧ୍ୟ ଯେଉଁମାନେ ବର୍ଷ ବର୍ଷ ଧରି କାମ କରୁଛନ୍ତି ସେଠି ମଧ୍ୟ ରହିଛନ୍ତି। ତ ଏଭଳି ସମୟରେ ଯେଉଁମାନେ ଆମଦାନୀ ନେତା, ଆପଣ ଦଳ ପାଇଁ ଚ୍ୟାଲେଞ୍ଜିଂ ହେବନି, ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବନି ଆପଣଙ୍କ ପାଇଁ?
ନାଇଁ, ଦେଖନ୍ତୁ, ଯେତେବେଳେ ଅଲଗା ଦଳରୁ ଜଣେ ଆସୁଛି, ସିଏ ଆପଣଙ୍କର ଭାରତୀୟ ଜନତା ପାର୍ଟି ହେଉଛି ଏକ ଆଦର୍ଶ ଭିତ୍ତିକ ଏବଂ ବିଚାରଧାରାର ଦଳ। ସିଏ ଦଳର ଆଦର୍ଶ, ସିଏ ଦଳର ବିଚାରକୁ ଗ୍ରହଣ କରିକିରି ଆସୁଛି। ଏବଂ ଅନେକ ସମୟରେ ଆମେ କହିଛୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନରେନ୍ଦ୍ର ମୋଦିଙ୍କର ସାରା ଭାରତବର୍ଷରେ ଯେଉଁ ଜନପ୍ରିୟତା ଶିଖରରେ ଅଛି, ତା ପ୍ରତି ଆକର୍ଷିତ ହୋଇ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ଅଞ୍ଚଳ ଲୋକ ଆସିକି ମିଶୁଛନ୍ତି। ତେଣୁ ରାଜନୈତିକ ସମୀକରଣ କ'ଣ ହେବ, କିଏ ଲଢ଼ିବ ନ ଲଢ଼ିବ, ସେଇଟା ଗୋଟେ ଆପଣ ଜାଣିଛନ୍ତି, ରାଜ୍ୟ ସ୍ତରରେ ଗୋଟେ ଇଲେକ୍ସନ୍ କମିଟି ଅଛି, କେନ୍ଦ୍ର ସ୍ତରରେ ମଧ୍ୟ ଗୋଟେ ଇଲେକ୍ସନ୍ କମିଟି ଅଛି, ସେ ନିଷ୍ପତ୍ତି କରିବ। କିନ୍ତୁ ଆଜି ଏହା ସ୍ୱୀକାର୍ଯ୍ୟ ଯେ ଓଡ଼ିଶାରେ ବିଜେପିର ଯେଉଁ ଜନପ୍ରିୟତା ହୁ ହୁ ହେଇକିରି ବଢ଼ି ଚାଲିଛି, ଏଥିରେ ବିଭିନ୍ନ ଦଳରୁ ବିଭିନ୍ନ ସମୟରେ ଆସି ଯୋଗ ଦେଉଛନ୍ତି ଏବଂ ଆମର ଯଶସ୍ୱୀ ସଭାପତି ଯେଉଁ ମନମୋହନ ସାମଲ କହିଛନ୍ତି,
ଦଳର ଲୋକପ୍ରିୟତା ନା କୋଣଠେସା ରହିବା ପରେ ସେମାନେ ଆପଣ ଦଳକୁ ଆସୁଛନ୍ତି?
ନାଇଁ, ଆପଣଙ୍କର ଯେଉଁଟା କଣଠେସା କଥା କହୁଛନ୍ତି, ଆପଣଙ୍କର ବିଜେଡ଼ି ଦଳରେ ଅତୀତରେ ଆପଣଙ୍କର ଆରମ୍ଭ ଦିନରୁ ଅତୀତରେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ପର୍ଯ୍ୟାୟରେ କଣଠେସା କରାହେଇ ଛାଡ଼ାଯାଇଛି। ଅନେକ ଜନପ୍ରିୟ ନେତା, ଇଭିନ୍ ନଳିନୀ ମହାନ୍ତିଙ୍କ ଭଳିଆ ନେତାକୁ ମଧ୍ୟ କଣଠେସା କରାହେଇଛି। ରାଜନୈତିକ କାହାର ଉଚ୍ଚତା କାଟିବା ପାଇଁ, କାହାର ଉଚ୍ଚତା ବଢ଼ାଇବା ପାଇଁ ରାଜନୈତିକ ଷଡ଼ଯନ୍ତ୍ର କରାଯାଏ, ତେଣୁ ତାକୁ କଣଠେସା କୁହାଯାଇ ପାରିବ ନାହିଁ।
ଆଚ୍ଛା, କୃଷ୍ଣଚନ୍ଦ୍ର ପତି ଅଛନ୍ତି କଂଗ୍ରେସ ମୁଖପାତ୍ର। କୃଷ୍ଣ ବାବୁ, ଆପଣ ଜାଣିଥିବେ ଯେଉଁଭଳି ଭାବରେ ଆପଣଙ୍କ ଦଳରେ ଗୋଟେ ଯିଏ ତୁଙ୍ଗ ନେତା ଥିଲେ ରାଜନଗର ଅଞ୍ଚଳର ଏବଂ ପୂର୍ବତନ ବିଧାୟକ ମଧ୍ୟ ସେ ଥିଲେ ଅଂଶୁମାନ ମହାନ୍ତି, ଯୁବ ନେତା, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି, ନିକଟରେ ଆପଣଙ୍କ ଦଳ ଛାଡ଼ିଦେଲେ ଏବଂ ସିଧାସଳଖ ସେ ଶାସକ ଦଳ ବିଜେଡ଼ିକୁ ଗଲେ। ତ ଆପଣଙ୍କ ଦଳର ଯେତେବେଳେ ଗୋଟେ ସଙ୍କଟ ସମୟ ଦେଇ ଗତି କରୁଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଠିନ ସମୟ ଦେଇ ଗତି କରୁଛି, ଏଭଳି ସମୟରେ ଆପଣଙ୍କ ଦଳର ନେତାମାନେ ଆପଣଙ୍କ ହାତ ଛାଡ଼ି ଦେଉଛନ୍ତି, ବିଶେଷ କରି ଯୁବ ନେତା ମଧ୍ୟ ଆପଣଙ୍କ ହାତ ଛାଡ଼ି ଦେଉଛନ୍ତି। ତ ଏଭଳି ସମୟରେ ରାଜ୍ୟ କଂଗ୍ରେସ କେମିତି ଆଗକୁ ଯିବ, କେମିତି ଉଧେଇବ?
ଦେଖନ୍ତୁ, ଦଳ ଡିଆଁ କଥା ଆପଣ ଯେଉଁ ଆଜି ଆଲୋଚନା କରୁଛନ୍ତି, ଦଳ ଡିଆଁ ଇଏ ଗୋଟେ ବ୍ୟବସ୍ଥା, ମାନେ ରାଜନୀତି ନିର୍ବାଚନ ବର୍ଷରେ ସବୁ ଦଳରୁ କର୍ମୀ ନେତାମାନେ ଡିଅନ୍ତି ଏବଂ ନୀତି ନୈତିକତା କଥା ଚିନ୍ତା କରନ୍ତିନି, ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଡେଇଁଥାନ୍ତି। ଏବଂ ଯେତେବେଳେ ଆପଣ ଅଂଶୁମାନଙ୍କ କଥା କହୁଛନ୍ତି, ରାଜନଗର କଥା କହୁଛନ୍ତି, ଯେଉଁ ଦଳ ତାଙ୍କ ବାପାକୁ ଧକ୍କା ମାରି ବାହାର କରିଦେଇଥିଲେ, ସେଇ ଦଳକୁ ସେ ଡେଇଁଛନ୍ତି। ଯେତେବେଳେ ତାଙ୍କ ବାପା କୌଣସି ଆଶ୍ରୟ ପାଇନଥିଲେ, କଂଗ୍ରେସ ଦଳର ଆଶ୍ରୟ ନେଇଥିଲେ। କଂଗ୍ରେସ ଦଳ ସମସ୍ତଙ୍କୁ ଆଶ୍ରୟ ଦିଏ ଏବଂ କଂଗ୍ରେସ ଦଳ ପ୍ରତି ଆସ୍ଥା ସମସ୍ତଙ୍କ ପାଖରେ ଅଛି। ସେଥିପାଇଁ ଆପଣ ଦେଖନ୍ତୁ, ବର୍ତ୍ତମାନ ଯାହା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଶହ ଶହ ବିଜେଡି ବିଜେପି କର୍ମୀ ନେତା ମିଶୁଛନ୍ତି, ଯୋଗ ଦେଉଛନ୍ତି, ପ୍ରତ୍ୟେକ ଦିନ ମିଶୁଛନ୍ତି।
କର୍ମୀ ମିଶୁଛନ୍ତି, ଆପଣ କହୁଛନ୍ତି କର୍ମୀ ମିଶୁଛନ୍ତି, ନେତା କିଏ?
ନାଇଁ, ନେତା ମିଶୁଛନ୍ତି।
କାହିଁକି କେଉଁ ନେତା ମିଶୁଛନ୍ତି ଆପଣଙ୍କ ପାଖରେ?
ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ବଳଭଦ୍ର ମାଝୀ ଯୋଗ ଦେଲେ, ଆପଣ ଗିରିଧର ଗମାଙ୍ଗ ପଳେଇଥିଲେ, ଆମର ପୁଣି ଆସି ଲେଉଟିଲେ।
ବଳଭଦ୍ର ମାଝୀ। ହଁ ହଁ।
ଏ ଅନେକ ନେତା ଦେଖନ୍ତୁ, ପାଙ୍ଗି ଦେଖନ୍ତୁ, ତାଙ୍କ ବିଜେଡ଼ିରେ ପାଙ୍ଗି ଯାଇଥିଲେ, ସେ ବି ଆସି ଯୋଗ ଦେଲେ ଆମ କଂଗ୍ରେସ ଦଳରେ। ତେଣୁ ଜୟରାମ
ଦେଖନ୍ତୁ, ଜୟରାମ ପାଙ୍ଗି କଥା କୁହନ୍ତୁ, ଗିରିଧର ଗମାଙ୍ଗ କଥା କୁହନ୍ତୁ, ଏମାନେ ବାରମ୍ବାର ଗୋଟେ ଦଳକୁ ବଦଳାଉଛନ୍ତି। ତ କିନ୍ତୁ ବଡ଼ କଥା ହେଉଛି ଯିଏ ଦଳର ଚେହେରା ଅଂଶୁମାନ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ଚେହେରା, ଆପଣ ଗୋଟେ ବଡ଼ ନେତାଙ୍କୁ ହରେଇକି ଆପଣ ଯଦି
ମୁଁ ବା କହୁଛି, ନାଇଁ ନାଇଁ ନାଇଁ, ମୋତେ ନାଇଁ ନାଇଁ, ବ୍ୟକ୍ତିଗତ ସ୍ୱାର୍ଥ ମୁଁ ବା କହିଲି, ରାଜନୀତିରେ କିଛି ନଥାଏ ନୀତି ନୈତିକତା।
ତାମାନେ ସେ ଯେଉଁ ଗିରିଧର ଗମାଙ୍ଗ ଆସିଛନ୍ତି, ଯେଉଁ ଜୟରାମ ପାଙ୍ଗି ଆସିଛନ୍ତି, ସେମାନେ ମଧ୍ୟ ବ୍ୟକ୍ତିଗତ ସ୍ୱାର୍ଥ ନେଇକି ଆସିଛନ୍ତି।
ହଁ, ନାଇଁ ନାଇଁ, ବ୍ୟକ୍ତିଗତ ସ୍ୱାର୍ଥ ଆମେ ଆମ ଦଳକୁ ଦେବା, ଆମେ ତାଙ୍କୁ ଟିକେଟ୍ ଦେଲୁଣୁ କି? ଆମେ ତ କାହାକୁ ଟିକେଟ୍ ଦେବା ଲୋଭରେ ଆମେ ଡାକୁନୁ, ଆମ ଦଳ ସାମିଲ କରୁନୁ। ଆମେ ଭୟ କରିଯାଉଛୁ ଯେ ସେଠି କଂଗ୍ରେସ ଦଳ ବା ବିଜେଡ଼ି ଦଳ ସଂଖ୍ୟା ତାଙ୍କର ଭଲ ଅଛି, ଆମେ ତାଙ୍କ ଦଳର ନେତାଙ୍କୁ ଆଣି ଆମେ ଏଠି କ୍ୟାଣ୍ଡିଡେଟ୍ କରିବୁ। ଯେମିତି ଅଂଶୁମାନ ମହାନ୍ତି ଯାଇଛନ୍ତି। ତେଣୁ ଯେଉଁମାନେ ଯାଇଛନ୍ତି ସେଠି, ଅଂଶୁମାନ ମହାନ୍ତି କୁହନ୍ତୁ, ବିପ୍ଳବ ଜେନାଙ୍କ କଥା କୁହନ୍ତୁ, ଯେଉଁମାନେ ଯାଉଛନ୍ତି ସେମାନେ ନିଜ ସ୍ୱାର୍ଥ ପାଇଁ, ସାଧାରଣ ଲୋକଙ୍କ ପାଇଁ ଯାଉନାହାନ୍ତି। ସାଧାରଣ ଦଳୀୟ କର୍ମୀ ତାଙ୍କ ସ୍ୱାର୍ଥ ଦେଖି ଯାଉନାହାନ୍ତି, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯାଉଛନ୍ତି। ସେଥିପାଇଁ ତ ତାଙ୍କ ବାପାଙ୍କୁ ମାର ମାର ମାନେ ବାହାର କରିଛନ୍ତି ବାଡ଼େଇ ବାଡ଼େଇକା। କିନ୍ତୁ ତାଙ୍କୁ ସେଠି ନୀତି ନୈତିକତା, ବାପା କଥା ମନ, ଯିଏ ବାପାକୁ ସମ୍ମାନ ଦେଇପାରିଲେନି, ବାପାଙ୍କ ମାନସିକତାକୁ ସମ୍ମାନ ଦେଇପାରିଲେନି, ସେ ଦଳକୁ କ'ଣ ସମ୍ମାନ ଦେବ? ତାଙ୍କଠୁ ଆମେ ଆଶା କ'ଣ କରୁଛୁ? ତେଣୁ ରାଜନଗରରେ ଆମର, ମୁଁ କହିଦେଉଛି, ରାଜନଗରରେ ଆମର ନେତାଙ୍କର ଅଭାବ ନାହିଁ।
ଅତୀତରେ ଆପଣଙ୍କ ଦଳ ଅତୀତରେ,
ଆମର 5000 ସେଠି ପକେଇଛନ୍ତି ବିଧାୟକ ହେବା ପାଇଁ କି MP ହେବା ପାଇଁ କି। ତେଣୁ ସେଠି ଆମର ନେତାର ଅଭାବ ନାହିଁ। ନେତା ତିଆରି କରିବା ଦଳ ଥାଏ କେବଳ ଭାରତବର୍ଷରେ କଂଗ୍ରେସ ଦଳ। ଏଠି ନେତା ତିଆରି କରନ୍ତି, ଆଉ ଅନ୍ୟ ଦଳମାନେ ଏଠୁ ତାକୁ ଧାର ଉଦ୍ଧାର କରି ନେଇଥାନ୍ତି ଏବଂ ତାଙ୍କ ଦଳ ସାମିଲ କରି ନିର୍ବାଚନ ଜିତିବା ପାଇଁ ଚିନ୍ତା କରନ୍ତି।
ଆଚ୍ଛା ଇଏ ମାନସ ବାବୁ, ଆପଣ ଦଳ କାହିଁକି ଏମିତି ଧାର ଉଧାର କରୁଛି? ଆପଣ ଦଳରେ ତ ତୁଙ୍ଗ ନେତାମାନେ ଅଛନ୍ତି, ଆପଣ 24 ବର୍ଷ ଧରି ଅଛନ୍ତି, କ୍ଷମତାରେ ଅଛନ୍ତି, ଆପଣ ଏମିତି କ'ଣ ନେତୃତ୍ୱ ସଙ୍କଟ ହେଲା କେନ୍ଦ୍ରାପଡ଼ାରେ? ଆପଣ ଜଣେ ଯୁବ ନେତା କଂଗ୍ରେସରୁ ଆପଣ ଛଡ଼େଇ ନେଇକି ଆପଣ ଦଳରେ ସାମିଲ କରାଇଲେ।
ଶୁଣନ୍ତୁ, ଇଏ ନିର୍ବାଚନ ଆସିଲେ ଏଇସବୁ ପ୍ରକ୍ରିୟାକରଣ ଚାଲେ। କିଛି ଲୋକ ଏ ଦଳରେ ସେ ଦଳରେ ଏମିତି ଦଳ ଡିଆଁ କରନ୍ତି, ଦଳର ସାମିଲ ହୁଅନ୍ତି। କିଛି ଦଳର ଲୋକମାନେ ନେତୃତ୍ୱମାନେ ସେ ନୀତି ଆଦର୍ଶ ନେଇକି ଆସନ୍ତି। ଆଜି ଦେଖିବେ ସାରା ଓଡ଼ିଶାରେ ଯେଉଁ ରୂପାନ୍ତରିତ କାର୍ଯ୍ୟକ୍ରମ, ଯେଉଁ ବିକାଶର କାର୍ଯ୍ୟକ୍ରମ, ନବୀନ ପଟ୍ଟନାୟକ ଯେଉଁ ଆମର 23 ବର୍ଷର ହେଲା ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଓଡ଼ିଶାବାସୀ ସେବା କରିବା ସୁଯୋଗ ଦେଇଥିଲେ। ନବୀନ ପଟ୍ଟନାୟକ ଏବେ ଗ୍ୟାରେଣ୍ଟି ଦେଇଛନ୍ତି ସାରା ଓଡ଼ିଶାବାସୀକି। କେଉଁଥିରେ କେଉଁଥିରେ ଗ୍ୟାରେଣ୍ଟି ଦେଇଛନ୍ତି? ଆପଣ ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, 8000 ସ୍କୁଲକୁ ଆମେ ରୂପାନ୍ତରିତ କରୁଛୁ। ଆପଣ ଦେଖିବେ ଜଗନ୍ନାଥ ମନ୍ଦିର, ସମଲେଇ ମନ୍ଦିର, ମହିମା ଗୋସେଇ ଯେଉଁ ଆପଣଙ୍କର ଯେଉଁ ଜୋରନ୍ଦା ସେଠି, ଏବଂ ନାନା ପ୍ରକାର ଗାଁ ଗହଳିରେ ଗ୍ରାମାଞ୍ଚଳ ଯେଉଁ ଜଗନ୍ନାଥଙ୍କ ପ୍ରସାର ପାଇଁ ତାକୁ ବି ଆମେ ଗ୍ୟାରେଣ୍ଟି ଦେଇଛୁ ଆଧ୍ୟାତ୍ମିକ କ୍ଷେତ୍ରରେ। ଆପଣ ଦେଖିବେ ଯେଉଁ ଆପଣଙ୍କର ଶିକ୍ଷା ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁ ଦେଇଛୁ, ଗରିବ ଗରୁଆ ଲୋକମାନେ ଯେଉଁ ଚିକିତ୍ସା ପାଇଁ ଆସୁଥିଲେ ବଡ଼ ବଡ଼ ମେଡ଼ିକାଲ, ପ୍ରାଇଭେଟ୍ ହେଉ ଗଭର୍ଣ୍ଣମେଣ୍ଟ ହେଉ, ସେଠି ଯେଉଁ ଆପଣଙ୍କର ଦେଖୁଥିଲେ ତାଳି ତାଟିଆ ବନ୍ଧା ପକାଉଥିଲେ, ସୁନା ରୂପା ବନ୍ଧା ପକାଉଥିଲେ, ଚାଷ ଜମିକି ବିକି ଦେଉଥିଲେ, ସେ ବ୍ୟବସ୍ଥା ଆଜି ନାହିଁ। ଆଜି ସେଇ ଯେଉଁ ସ୍ୱାସ୍ଥ୍ୟରେ ଦେଖନ୍ତୁ ଆପଣ, ତାପରେ ଦେଖିବେ ଯେ ଶିକ୍ଷା କ୍ଷେତ୍ରରେ ଆଉ ଗୋଟେ ଯୁଗାନ୍ତକାରୀ
କିନ୍ତୁ ଆପଣ ଦଳର ନେତା କେମିତି ଅନ୍ୟ ଦଳକୁ ଯାଉଛନ୍ତି? ଯଦି ଏତେ ବିକାଶ ହେଉଛି, ବଳଭଦ୍ର ମାଝୀଙ୍କ ଭଳିଆ ତୁଙ୍ଗ ନେତା, ବରିଷ୍ଠ ନେତା, ପ୍ରଦୀପ ମାଝୀଙ୍କ ଭଳିଆ ନେତା, ୟା ପୂର୍ବରୁ ମଧ୍ୟ ଅନେକ ବରିଷ୍ଠ ନେତା, ତୁଙ୍ଗ ନେତା କାହିଁକି ଦଳ ଛାଡ଼ିଲେ?
ଆମ ନାଇଁ ନାଇଁ ବଳଭଦ୍ର ମାଝୀ ଶୁଣନ୍ତୁ, ଆମ ଦଳରେ ସିଏ ଆଉ ନାହାନ୍ତି। ଯାହା କଥା ଯେ ପ୍ରଦୀପ ପାଣିଗ୍ରାହୀ କଥା କହିଲେ, ଯିଏ ଜନବିରୋଧୀ ତାକୁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ ତାକୁ ଗ୍ରହଣ କରିନିଏ, ଜନବିରୋଧୀ ଲୋକକୁ କୋଳେଇ ନିଏ।
ହଁ,
ଏଠି କଥା ହେଉଛି ପ୍ରଦୀପ ପାଣିଗ୍ରାହୀ ସେଠି କ'ଣ କରିଥିଲେ, ସେଠି କ'ଣ ତାଙ୍କର ଆଲିଗେସନ୍ ଆସିଥିଲା, ସେଠି ସେ ଜନବିରୋଧୀ କାର୍ଯ୍ୟକ୍ରମ କଲେ, ଲୋକଙ୍କୁ ଠକେଇ କରିଥିଲେ, ମିଛ କଥା କହିକି ତାଙ୍କ ପୁଅ ଜ୍ୱାଇଁ ଏମିତି ଟାଟା କମ୍ପାନୀ ଟାଉଟରି କରୁଥିଲେ ଏବଂ ସେ ଭିଜିଲାନ୍ସ ଧରିଥିଲା ତାଙ୍କୁ, ପୋଲିସ ଧରିଥିଲା, ସବୁ ଜେଲ୍ ଯାଇଥିଲେ। ତେଣୁ ସେ ଦଳରେ ଆମ ସହିତ ଆଉ ନାହାନ୍ତି, ଦଳ ତାଙ୍କୁ କେବେଠୁ ରଷ୍ଟିକେଟେଡ୍ କରିଦେଇଛି, ଦଳ ବାହାର କରିଦେଇଛି। ଏବଂ ଆମର ନବୀନ ପଟ୍ଟନାୟକଙ୍କୁ ଆଦର୍ଶ କରି ଓ ବିକାଶର କାର୍ଯ୍ୟକ୍ରମକୁ ରୂପାନ୍ତରିତ କାର୍ଯ୍ୟକ୍ରମ ଆହୁରି ତ୍ୱରାନ୍ୱିତ ଯେଉଁ ଆପଣ କହୁଛନ୍ତି କେଉଁଠି ଅନୁଗୁଳରେ ଯେଉଁ ଇଏ ସଂଗ୍ରାମ ଜେନା ହୁଅନ୍ତୁ କିମ୍ବା ଆପଣଙ୍କର କେନ୍ଦ୍ରାପଡ଼ାରେ ଅଂଶୁମାନ ହେଉ, ସେମାନେ କେନ୍ଦ୍ରାପଡ଼ାକୁ ଆହୁରି ଆଗକୁ ନେବେ, ଅନୁଗୁଳକୁ ଆହୁରି ଆଗକୁ ନେବେ, ଆହୁରି ବିକାଶକୁ ଦେଖାଇବେ। ସେଥିଯୋଗୁଁ ଆସିକି ନବୀନ ପଟ୍ଟନାୟକ ଆଦର୍ଶକୁ ମିଶିଛନ୍ତି।
ନାଇଁ, ଆପଣ ଦଳରେ ଯୁବ ନେତା, ଅନେକ ଯୁବ ନେତା ଅଛନ୍ତି, ଆପଣ ତାଙ୍କୁ ପ୍ରମୋଟ କରନ୍ତୁ, ତାଙ୍କୁ ଆଗକୁ ଆଣନ୍ତୁ, କିନ୍ତୁ ଅନ୍ୟ ଦଳ ଉପରେ କାହିଁକି ଆଖି ପକାଉଛନ୍ତି?
ଶୁଣନ୍ତୁ, ଦଳର ଆପଣ ଦେଖିଥିବେ ଉମା ସାଆନ୍ତରା ଦଳର ନୂଆ ଲୋକ ବି MLA ହେଇଥିଲେ ସାଧାରଣ ଲୋକରୁ ଆସିକି, ଧ୍ରୁବ ସାହୁ ସାଧାରଣ ଲୋକରୁ ବି MLA ହେଇଛନ୍ତି।
ହଁ,
ବିଗତ ଦିନରେ ବାଦଲ ମହାନ୍ତି ସାଧାରଣ ଲୋକ ବି MLA ହେଇଛନ୍ତି ଭୁବନେଶ୍ୱରରେ।
ନା, ସାଧାରଣ ଅସାଧାରଣ କଥା ଏଠି ପଡ଼ିନି ମାନସ ବାବୁ, ଗୋଟେ କଥା ହେଉଛି ଯେତେବେଳେ ହଁ ନା ଯୁବ ଛଡ଼େଇ ଆଣୁଛନ୍ତି କାହିଁକି ଅନ୍ୟ ଦଳରୁ ଆପଣ?
ଶୁଣନ୍ତୁ, ହଁ, ଯୁବନେତା ପରେ ସେ ଯୁବନେତା ଆପଣଙ୍କ ପ୍ରଶ୍ନ ଅନୁସାରେ ନାଇଁ, ଛଡ଼େଇ ଆଣୁନ।
ହଁ,
ଆମର ନବୀନ ପଟ୍ଟନାୟକ ଯେଉଁ 23 ବର୍ଷ ନିରନ୍ତର ଭାବରେ ନାଇଁ, ନିରନ୍ତର ଭାବରେ ଯେଉଁ ବିକାଶ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଆପଣ, କଳକାରଖାନାରେ ହଉ, ଯେଉଁ IT sector ହଉ, ଆପଣଙ୍କର ଯେଉଁ ସେକ୍ଟରକୁ ଅନେଇବେ ଆପଣ, ଚୌଦ୍ୱାର ଯେଉଁଠି OTM, ଯେଉଁଠି ବିଜୁବାବୁଙ୍କ କର୍ମଭୂମି ଥିଲା, ସେଠାରେ ଏବେ ନୂଆ କମ୍ପାନୀ ସେଠି କରାଗଲା ବି।
ଆପଣ ଲୋଭନୀୟ ଅଫର ଦେଉଛନ୍ତି, ଥୋପ ଦେଉଛନ୍ତି, ସେ ସେଥିପାଇଁ ଆସୁଛନ୍ତି।
ଆପଣ ଦେଖିବେ ଏଠି କେଉଁଠି ସେ ଯେଉଁ ଢିଙ୍କିଆରେ, ସେଠି ବି ନୂଆ କମ୍ପାନୀ କଳକାରଖାନା ଆମର ବନେଇବା ପାଇଁ ଶିଳାନ୍ୟାସ ହେଇସାରିଛି। ଏଠି ଲୋକମାନେ ଦେଖୁଛନ୍ତି ବିକାଶକୁ ଅନନ୍ତି, ଡେଭଲପମେଣ୍ଟକୁ ଉନ୍ନତି, ଲୋକ ଉନ୍ନତିକୁ ଉନ୍ନତି, ରୂପାନ୍ତରିତ ପରିବର୍ତ୍ତନକୁ ଉନ୍ନତି। ଏବଂ ଯେଉଁ କ୍ରୀଡ଼ା କ୍ଷେତ୍ରରେ ଦେଖିବେ, ସାରା ଭାରତରେ କ'ଣ ପୃଥିବୀର ଆନ୍ତରାଷ୍ଟ୍ରୀୟ ହକି ଖେଳ ବି ଏଠି ଓଡ଼ିଶାରେ ହେଇଥିଲା କଳିଙ୍ଗ ଷ୍ଟାଡିୟମରେ। ଏଠି ଇଣ୍ଟରନାଲ ଯେଉଁ ହକିକି ଆମେ ପ୍ରମୋଟ କରୁଥିଲୁ।
ଆଚ୍ଛା, ଆଉ ଯିବା, ଆମ ସହିତ ଅଛନ୍ତି ସଞ୍ଜୟ ବାବୁ।
ଏଇସବୁ ଜିନିଷରେ ଲୋକ ଖୁସି ହୋଇ ଆଦର୍ଶ ନେଇ ନବୀନ ପଟ୍ଟନାୟକକୁ ଗ୍ରହଣ କରୁଛନ୍ତି।
ସଞ୍ଜୟ ବାବୁ, ଯେଉଁ କଥା କୁହାଯାଉଛି ଗୋଟେ ରାଜନୀତିର ଗୋଟେ ନୀତି ଆଦର୍ଶ ଗୋଟେ ଥାଏ, ନୀତି ଆଦର୍ଶ ଗୋଟେ ଥାଏ, ସେ ନୀତି ଆଦର୍ଶ ବର୍ତ୍ତମାନ କିଛି ଦେଖାଯାଉନି। ଆମେ ଏଇଠି ବର୍ତ୍ତମାନ ଯେଉଁ ବସିକି ଆମେ ଆଲୋଚନା କରୁଛନ୍ତି, ଯେଉଁ ନେତାମାନଙ୍କ ସହିତ, ଯେଉଁ ପ୍ୟାନେଲିଷ୍ଟ ଆମ ସହିତ ଅଛନ୍ତି, ହୁଏତ ସେମାନେ ମଧ୍ୟ ଆସନ୍ତାକାଲି ବି ଦଳ ପରିବର୍ତ୍ତନ କରିପାରନ୍ତି। ମାନେ ଆଉ ଦଳ ପରିବର୍ତ୍ତନ ଗୋଟେ ସାଧାରଣ ପ୍ରକ୍ରିୟା ହେଇଗଲାଣି। ଆଉ ସେ ଗୋଟେ ଦଳର ଆଇଡ଼ିଓଲୋଜି ସହିତ ରହିବା, ଗୋଟେ ଲୋକଙ୍କ ସହିତ ଗୋଟେ ଯୋଡ଼ି ହୋଇ ରହିବା, ସେଇ କଥା ଆଉ ରହୁନି।
ନାଇଁ, ଆପଣଙ୍କର ଯଦି ଗୋଟେ ବୌଦ୍ଧିକ ଆଲୋଚନା କରିବେ, ଯାହା ଏ ଅନସ୍ୱୀକାର୍ଯ୍ୟ ଯେ ବିଗତ 2-3 ଦଶନ୍ଧି ଧରିକିରି ଓଡ଼ିଶାରେ ଆପଣଙ୍କର ରାଜନୈତିକ ଦଳର ଗୁରୁତ୍ୱ ପାଇଛି, ବ୍ୟକ୍ତିର ଗୁରୁତ୍ୱ କମ୍ ହେଇଛି।
ହୁଁ ହୁଁ
ଆପଣ ଉଦାହରଣ ଦେଲେ ଆପଣ ଜାଣିପାରିବେ, 2009ରେ 6 ଜଣ ସ୍ୱାଧୀନ ପ୍ରାର୍ଥୀ ଜିତିଥିଲେ, 14ରେ ଜିତିଲେ 2 ଜଣ ଏବଂ ଆପଣଙ୍କର 19ରେ ଜଣେ। ତେଣୁ ଏଭଳି ପ୍ରକ୍ରିୟା ଗୋଟେ ଚାଲିଛି ଯେଉଁ ଜାଗାରେ ବ୍ୟକ୍ତିର ବ୍ୟକ୍ତିତ୍ୱ କମିଯାଉଛି ଏବଂ ରାଜନୈତିକ ଦଳର ଗୁରୁତ୍ୱ ବଢ଼ିଛି, ଯେକୌଣସି ଦଳର ହଉ। ଏଇଟା ଗୋଟେ ବୌଦ୍ଧିକ ଆଲୋଚନା ମୁଁ କରିବାକୁ ଚାହୁଁଛି। ତେଣୁ ସେ ପରିପ୍ରେକ୍ଷୀରେ ଗୋଟେ ରାଜନୈତିକ ବ୍ୟକ୍ତି ଚିନ୍ତା କରୁଛି ତାର ରାଜନୈତିକ ଭବିଷ୍ୟତ ସୁରକ୍ଷା କରିବା ପାଇଁ ହଉ ବା ତା ଅଞ୍ଚଳର ବିକାଶ କରିବା ପାଇଁ ହଉ, ତେଣୁ ସେ ଗୋଟେ ରାଜନୈତିକ ଦଳକୁ ଆଶ୍ରୟ କରୁଛି। ଏ ହେଉଛି ଆର ଚିତ୍ର। ଏବଂ ଯେଉଁ କଥା ମାନସ ଭାଇ କହିଲେ, ମୁଁ ସେ କଥାରେ ଗୋଟିଏ କଥା ଯୋଡ଼ିବି, ଯେଉଁ କେନ୍ଦ୍ରାପଡ଼ାର ଆହୁରି ବିକାଶ ଆଗେଇବା ପାଇଁ ଅଂଶୁମାନଙ୍କୁ କହିଲେ, କେନ୍ଦ୍ରାପଡ଼ାର ବିକାଶ ଆଜି ହେଉଛି ବିଜୁ ବାବୁଙ୍କର କର୍ମଭୂମି ବୋଲି କୁହାଯାଏ। କେନ୍ଦ୍ରାପଡ଼ାର ବିକାଶର ଚିତ୍ର ଏହା ହେଇଛି, ଗୋଟିଏ ହେଲେ ସେଠି ଶିଳ୍ପ ନାହିଁ। ମୁଁ ଯେଉଁ ନିର୍ବାଚନ ମଣ୍ଡଳୀ ଆସିଛି ମହାକାଳପଡ଼ାରୁ, ସେଠାରେ 15ଟା ଘାଟ ଚାଲିଛି, ଡଙ୍ଗା ଚାଲିଛି।
ସେଠି ଗୋଟେ ନୂଆ କମ୍ପାନୀ ହେଉଛି, ନିପନ କମ୍ପାନୀ, ଏବେ ଅଲରେଡି ଶିଳାନ୍ୟାସ ହେଇଛି, ସେଠି କାମ ଆରମ୍ଭ ହେଲାଣି, ପାଚେରୀ କାମ ଆରମ୍ଭ ହେଲାଣି।
ମୁଁ କହୁଛି ଆପଣ କୌଣସି ଢିଙ୍କିଆରେ 2000 ମସିହାରୁ କମ୍ପାନୀ ଚାଲିଛି। ଶୁଣନ୍ତୁ, ଆପଣଙ୍କର 2004ରେ ଆପଣଙ୍କର ବରୁଣେଇ ମନ୍ଦର କହିଲେ, 2009ରେ ଆପଣ କହିଲେ ପାୱାର ପ୍ଲାଣ୍ଟ ଅଙ୍ଗୁଳେଇରେ, 2014ରେ କହିଲେ ଆଖଡ଼ାଶାଳୀ ନଦୀଭିତ୍ତିକ ବନ୍ଦର, ଏବଂ ଢିଙ୍କିଆରେ ସେ ଯେଉଁ ପୋସ୍କୋ ଆସିଥିଲା କୁଆଡ଼େ ଗଲା? ତେଣୁ ଇଏ ଗୋଟେ ପ୍ରହସନ ଚାଲିଛି। କିଛି ଲୋକ ଆପଣଙ୍କ ନିର୍ବାଚନୀ ଶିଳ୍ପ ପ୍ରକାଶ କରୁଛନ୍ତି। ଏ ଯେଉଁ ରୂପାନ୍ତରୀକରଣ କଥା କହିଲେ, ରୂପାନ୍ତରୀକରଣ ଏହା ହେଇଛି, ଗାଁ ଗାଁରେ ମଦର ବନ୍ୟା, ଯୁବକମାନେ ମହିଳାମାନେ ତ୍ରାହି ତ୍ରାହି ଡାକିଲେଣି ଆଜିକାଲି ଯେଉଁ ମଦ ଦୋକାନରେ।
କିନ୍ତୁ ହଁ,
ଏବଂ ମଦ ଦୋକାନୀ ଯେଉଁମାନେ ହେଇଛନ୍ତି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର, ସେମାନେ କୋଟିପତି ହେଇଛନ୍ତି ଲୋକମାନଙ୍କର ରକ୍ତ ଶୋଷିକିରି, ଏବଂ ସେଇ ମଦ ବେପାରୀଠୁ 350 କୋଟି ଟଙ୍କା ଜବତ ହେଇଛି।
କିନ୍ତୁ ସଞ୍ଜୟ ମାନସ ବାବୁ ତ କହୁଛନ୍ତି ଯେ ନବୀନଙ୍କ ଗ୍ୟାରେଣ୍ଟି କଥା ସେ କହିଲେଣି। ଆପଣ ମୋଦିଙ୍କ ଗ୍ୟାରେଣ୍ଟି କଥା କହୁଥିଲେ, ଏବେ ନବୀନଙ୍କ ଗ୍ୟାରେଣ୍ଟି କଥା ଆସିଲାଣି।
ମୁଁ ବା କହୁଛି ଆପଣଙ୍କର 12 ଲକ୍ଷ ଦାଦାନ ଶ୍ରମିକ ଆସିଲେ, 12 ଲକ୍ଷ ଦାଦାନ ଶ୍ରମିକ ଆସିଲେ କୋଭିଡ ବେଳେ ଓଡ଼ିଶାକୁ ରେଜିଷ୍ଟର, ତାପରେ ପୋର୍ଟାଲ ବନ୍ଦ କରିଦିଆଗଲା।
ନବୀନଙ୍କ ଗ୍ୟାରେଣ୍ଟି ପାଇଁ ବର୍ତ୍ତମାନ ଯୁବ ନେତା ବିଜେଡିକୁ ଆସୁଛନ୍ତି।
ଏବଂ ଦୁଃଖର ସହ କହିବାକୁ ପଡୁଛି, ଯୋଉ ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ସେଇଟା ସର୍ବାଧିକ ଥିଲେ। ଆଜିକା ଦିନରେ ଯାଆନ୍ତୁ, ଯୁବକମାନଙ୍କୁ ପାଇବେନି। ଗାଁ ଗାଁରେ ଦାଦାନ ଶ୍ରମିକ ଚାଲାଣ ହେଉଛି, ଦାଦାନ ଶ୍ରମିକ ଯାଉଛନ୍ତି ବାହାରକୁ ଖଟିବା ପାଇଁ। ଇଏ ରୂପାନ୍ତରୀକରଣର ଅର୍ଥ ହେଉଛି କଣ୍ଟ୍ରାକ୍ଟର ପୋଷିବା। ଟାଇଲି ମାରିଦେଲେ, ରଙ୍ଗ ମାରିଦେଲେ ରୂପାନ୍ତରୀକରଣ ହୁଏନି। କୌଣସି ଜାଗାରେ ରୂପାନ୍ତରୀକରଣ ହେଇନି। ଏଇଟା ଗୋଟେ ମିଥ୍ୟା ପ୍ରହସନ। କିଛି ଅଣ ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ, ଠିକାଦାରକୁ ପୋଷିବା ପାଇଁ ଇଏ ହେଉଛି ରୂପାନ୍ତରୀକରଣ। ଯେଉଁ ମନ୍ଦିର କଥା କହିଲେ, ମୁଁ ଗୋଟାଏ ପ୍ରଶ୍ନ ପଚାରୁଛି, ଆପଣ ଶ୍ରୀମନ୍ଦିର ନାଁରେ ଜଗନ୍ନାଥ ରଥଯାତ୍ରାରେ ଥରଟେ ବାହାରନ୍ତି, ଜଗନ୍ନାଥର ଅଧୀନରେ ବାହାରନ୍ତିନି। ଆପଣ ଅଟୋରେ ଟେମ୍ପୋରେ ଜଗନ୍ନାଥକୁ ବୁଲେଇଲେ ଏବଂ ଗାଁ ଗାଁରେ ଯାହା ହେଲା, ସେଠି ଗୋମାଂସ ଖାଉଥିବା ଲୋକ ଯେଉଁଭଳି ଜଗନ୍ନାଥ ମନ୍ଦିରରେ ପ୍ରବେଶ କଲା, ଆପଣ ସବୁ ଜିନିଷ ଜାଣିଛନ୍ତି।
ଆଚ୍ଛା,
ମୁଁ ଗୋଟେ ଜିନିଷ ଆପଣଙ୍କୁ ସ୍ପଷ୍ଟ କଥା କହିବାକୁ ଚାହୁଁଛି, ଗୋଟେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଜଣେ ସାଧାରଣ ଲୋକ ହେଇକିରି ଯାଆନ୍ତୁ ଆଜି ଜଗନ୍ନାଥ ମନ୍ଦିରରେ ଯଦି ସୁରକ୍ଷିତ ଭାବେ ଦର୍ଶନ କରିକିରି ଆସିବେ, ମୁଁ ଗୋଟେ ଆହ୍ୱାନ କରୁଛି, ଜଣେ ଛଦ୍ମବେଶରେ ଯାଆନ୍ତୁ, ମାନସବାବୁ ନିଜେ ଯାଆନ୍ତୁ, ଯଦି ସେ ଯାଇକି ଦର୍ଶନ ବ୍ୟବସ୍ଥା କ'ଣ ହେଇଛି, ମନ୍ଦିର ଭିତରେ କୌଣସି କାର୍ଯ୍ୟକ୍ରମ ନାହିଁ।
ହୁଁ ହୁଁ
ଇଏ ଟଏଲେଟ, ପାଚିରି, ଆପଣଙ୍କର ଟାଇଲରେ ରୂପାନ୍ତରୀକରଣ। ରୂପାନ୍ତରୀକରଣ ପାଇଁ ଆପଣଙ୍କର ଗୋଟେ କଥା କହୁଛନ୍ତି, ଓଡ଼ିଶାର ଅସ୍ମିତା କଥା କହୁଛନ୍ତି, ଗୋଟେ ଲେଖକ ଲୋକ ଓଡ଼ିଶାର, ମୋତେ ଦୁଃଖ ଲାଗୁଛି ମୁଖ୍ୟମନ୍ତ୍ରୀ ପଦଟେ ଓଡ଼ିଆ ଲେଖିପାରୁନାହାନ୍ତି। ଆପଣ ରୂପାନ୍ତରୀକରଣ କଥା କହୁଛନ୍ତି, ଓଡ଼ିଆଟେ ବନାନ ଲେଖିପାରୁନାହାନ୍ତି।
ଓଡ଼ିଆ ମୁଖ୍ୟମନ୍ତ୍ରୀ ଆପଣ କେମିତି ଜାଣିଲେ?
ଆଚ୍ଛା,
ନବୀନ ପଟ୍ଟନାୟକ ଓଡ଼ିଆ ଜାଣୁନାହାନ୍ତି, ଆପଣ କେତେ ପଛରେ ଅଛନ୍ତି, ଓଡ଼ିଶା ବିଷୟରେ ଜାଣୁନାହାନ୍ତି।
ଆପଣ ଜଣେ ଲେଖକ ସିଏ, ମୋର ନାଇଁ।
ଆପଣ ଏମିତି ଖାଲି ଭ୍ରାନ୍ତ ଧାରଣା ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି। 23 ବର୍ଷ ହେଲା ଭୁଆଁ ବୁଲେଇଲେ ବି ପୁଣି ଲୋକମାନେ ଜାଣିଛନ୍ତି ନବୀନ ପଟ୍ଟନାୟକ କ'ଣ କରୁଛନ୍ତି। ନବୀନ ପଟ୍ଟନାୟକ ଯାଇକି ଗୋଟିଏ ମୁଖ୍ୟମନ୍ତ୍ରୀ 70-75 ବର୍ଷ ଭିତରେ ଭାଷା ସମ୍ମିଳନୀ, ଓଡ଼ିଆ ଭାଷାର ବିଶ୍ୱ ସମ୍ମିଳନୀ କରିଥିଲେ ଜନତା ମଇଦାନରେ।
ଭାଷା
ସେଠି ଦେବୀ ପ୍ରସନ୍ନ ପଟ୍ଟନାୟକ, ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକକୁ ପ୍ରଥମ ଭାଷା ସମ୍ମାନ ଦିଆଗଲା। ସେଠି ଜନତା ମଇଦାନ ଦେଖିବେ ଦିନକୁ ଲକ୍ଷ ଲକ୍ଷ ଲୋକ ଯାଉଥିଲେ ସେଠି ଭାଷାର କଥା କାର୍ଯ୍ୟକ୍ରମ ପାଇଁ। ଏବଂ ଗାଁ ଗହଳିକି ଏବେ ପ୍ରତ୍ୟେକ ସ୍କୁଲକୁ ଦିଆହେଇଛି ଭାଷାକୁ ଆହୁରି ସୁଦୃଢ଼ କରିବା ପାଇଁ। ଏଇ ନବୀନ ପଟ୍ଟନାୟକ ସରକାର ଆପଣ ଦେଖିବେ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ କରିଛନ୍ତି। ଏଇ ନବୀନ ପଟ୍ଟନାୟକ ସରକାର 14 ମସିହାରେ ଓଡ଼ିଶାକୁ ଆପଣ ଶାସ୍ତ୍ରୀୟ ମାନ୍ୟତାର କେନ୍ଦ୍ର ସରକାର ହକରୁ ଛଡ଼େଇ ଆଣିଥିଲୁ। ଏବଂ ଏଇ ନବୀନ ପଟ୍ଟନାୟକ ସରକାରରେ ଆପଣ ଦେଖିବେ ଆପଣ ଓଡ଼ିଆ ବିଶ୍ୱବିଦ୍ୟାଳୟର ବି କୁଳପତି ଏଠି କରାଯାଇକି ପାଠପଢ଼ା ଆରମ୍ଭ ହୋଇଛି। ଆଉ ଗୋଟେ କଥା କହୁଛି, ଓଡ଼ିଶା ଯୋଉ ଓଡ଼ିଶାକୁ ଆମେ ଅପଭ୍ରଂଶ କରି କଥା କହୁଥିଲେ, ଏଇ ନବୀନ ପଟ୍ଟନାୟକ ସରକାର ଓଡ଼ିଶା ଆମେ ଦେଖୁଛେ।
ତାହେଲେ ମାନସ
ନବୀନ ପଟ୍ଟନାୟକ ଗୋଟିଏ ଲୋକ, ନବୀନ ପଟ୍ଟନାୟକ ଓଡ଼ିଆର ଅସ୍ମିତା କଥା, ଓଡ଼ିଶାକୁ ଟେକିବା ଲୋକ, ଓଡ଼ିଶାକୁ ଆଗକୁ ନେବା ଲୋକ।
ବାବୁ, ଯଦି ଏତେ କାର୍ଯ୍ୟକ୍ରମ ହେଉଛି, ତାହେଲେ କାହିଁକି ଲୋକପ୍ରିୟତା କମୁଛି? ଯଦି ଯେଉଁଭଳି ଭାବେ ଆମେ ଦେଖିବା, ଆପଣ ଦେଖନ୍ତୁ ଜାତୀୟ ଗଣମାଧ୍ୟମରେ ଯେଉଁ ରିପୋର୍ଟ ଆସୁଛି, ସର୍ଭେ ରିପୋର୍ଟ ଆସୁଛି, ଆପଣ ଗତକାଲି ଫେଡେରାଲର ଯେଉଁ ରିପୋର୍ଟ ଆସିଲା ଦେଖନ୍ତୁ, ଇଣ୍ଡିଆ ଟୁଡେର ଯେଉଁ ରିପୋର୍ଟ ଦେଖନ୍ତୁ, ଟାଇମ୍ସ ନାଉ ରିପୋର୍ଟ ଦେଖନ୍ତୁ, ସବୁଠି ଆପଣଙ୍କର ଲୋକପ୍ରିୟତା କମୁଛି ବୋଲି ଗୋଟେ ରିପୋର୍ଟ ଆସୁଛି।
ଶୁଣନ୍ତୁ,
ତ ଯଦି ଏତେ କାର୍ଯ୍ୟକ୍ରମ ହେଉଛି, ଏତେ ଆପଣ ଗୁରୁତ୍ୱ ଦେଉଛନ୍ତି, ସ୍କିମ୍ ହେଉଛି, ତାହେଲେ କାହିଁକି ଲୋକପ୍ରିୟତା କମୁଛି?
ମୁଁ କହୁଛି ଶୁଣନ୍ତୁ, ନବୀନ ପଟ୍ଟନାୟକଙ୍କୁ ଏବେ ଇଣ୍ଡିଆନ୍ ଏକ୍ସପ୍ରେସ୍ ଏ ଯେଉଁ ଇଣ୍ଡିଆ ଟୁଡେ କ'ଣ କହିଲା, ମୁଡ୍ ଅଫ୍ ନେସନରେ ସର୍ବାଧିକ ପ୍ରଶଂସିତ ଏବଂ 1 ନମ୍ବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛି।
କିନ୍ତୁ ଇଲେକ୍ସନ ହେଲେ ବିଜେଡି ଭୋଟ ପରସେଣ୍ଟେଜ କମୁଛି କାହିଁକି?
ଏବଂ ଇଲେକ୍ସନର ଯେଉଁ କଥା କହୁଛନ୍ତି, ମୁଁ ଶୁଣନ୍ତୁ, ଇଲେକ୍ସନ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ, ଇଲେକ୍ସନର ପ୍ରକ୍ରିୟାକରଣ ଆରମ୍ଭ ହେଇନାହିଁ।
ମୁଁ ତାର ଉତ୍ତର ମୁଁ ଦଉଛି। ମାନସ ବହୁତ ସମୟ କହିଲେ, ମାନସ
ହଁ
ନବୀନ ପଟ୍ଟନାୟକକୁ ଏବେ ବି ଓଡ଼ିଶାର ଲୋକମାନେ,
ବହୁତ ସମୟ କହିଲେ, ମତେ ଦିଅ ମୁଁ କହିବି।
ହଁ,
ଓଡ଼ିଆର ଲୋକମାନେ ଓଡ଼ିଶାର ଅସ୍ମିତା କଥା କହି
ନମ୍ବର ୱାନ୍, ନାଇଁ ନାଇଁ,
ଠିକ ଅଛି,
ନବୀନ ପଟ୍ଟନାୟକ ପୁଣି
ଶୁଣନ୍ତୁ
ଠିକ ଅଛି, କୁହନ୍ତୁ
ଗ୍ରହଣ କରିବେ 2024ରେ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ମାନସ ବାବୁ କହୁଛନ୍ତି।
କୃଷ୍ଣ ବାବୁ କୁହନ୍ତୁ।
ନାଇଁ, ମୁଁ କହୁନି, ଇଣ୍ଡିଆ ଟୁଡେ କହୁଛି।
ନାଇଁ ନାଇଁ, ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଦାଦନ ଚାଲନରେ
ଏଠି ଯୋଉ ଆନାଲିସିସ୍ ହେଲା,
ନମ୍ବର 2ରେ ଅଛନ୍ତି।
ଭାରତ ବର୍ଷରେ 30 ଲକ୍ଷ, ଶୁଣନ୍ତୁ ଶୁଣନ୍ତୁ, 30 ଲକ୍ଷ, ଶୁଣନ୍ତୁ ଆଜ୍ଞା, 30 ଲକ୍ଷ ଦାଦନ ଓଡ଼ିଶାରେ ଯାଇ ବାହାର ରାଜ୍ୟରେ ଖଟୁଛନ୍ତି।
ନାଇଁ ନାଇଁ, ସେଠି ଭୁଲ କଥା। ଆପଣ ପୁଣି ଦେଖିବେ ସେଇ ଯୋଉ ଅଜିତ ଯୋଗୀ କଥା ପୁଣି କନଫର୍ମେସନ କରେଇଲା, ଇଣ୍ଡିଆ ଟୁଡେ ପୁଣି କନଫର୍ମେସନ କରେଇଲା ଯେ ଅଜିତ ଯୋଗୀ ନୁହନ୍ତି, ସେଠି ସେ ଯୋଉ ଯୋଗୀ ଆପଣ ଉତ୍ତରପ୍ରଦେଶ ବାହାରେ।
ଇଏ ନମ୍ବର ୱାନ୍ ରାଜ୍ୟ ଆମର।
ନାଇଁ ନାଇଁ ନାଇଁ, ଆପଣଙ୍କୁ ଶୁଣନ୍ତୁ, ଶିକ୍ଷାରେ 8000 ସ୍କୁଲକୁ, 8000
ଶିକ୍ଷା କ୍ଷେତ୍ରରେ କହୁଛନ୍ତି ରୂପାନ୍ତରିତ କଥା। ଶୁଣନ୍ତୁ, ଆପଣ କହିଲେ ମୁଁ କହିବାକୁ ଦଉଛି,
ହଁ, ରୁହନ୍ତୁ,
ସ୍କୁଲକୁ ଆମେ
କହିବାକୁ ଦିଅନ୍ତୁ।
ମାନସ ବାବୁ
ରୂପାନ୍ତରିତ କରୁଛୁ।
ଆପଣ ତ କହୁଛନ୍ତି ସବୁ କଥା।
କହିସାରିଲେ ଉତ୍ତର ଦେବେ, ଆପଣ କୁହନ୍ତୁ।
ଆପଣ କହୁଛନ୍ତି ଶିକ୍ଷା କ୍ଷେତ୍ରରେ ରୂପାନ୍ତରିତ ହେଇଛି ଏବଂ ରୂପାନ୍ତରିତ ବିଦ୍ୟାଳୟରେ ଆମର ପିଲାମାନେ ପାଠ ପଢ଼ୁଛନ୍ତି। ସବୁ ସର୍ବାଧିକ ପିଲାମାନେ ଡ୍ରପ୍ ଆଉଟ୍ ହେଇଛନ୍ତି ଓଡ଼ିଶାରେ। ଯଦି ଭାରତ ବର୍ଷରେ ଦେଖାଯିବା ବିଭିନ୍ନ ରାଜ୍ୟରେ ଡ୍ରପ୍ ଆଉଟ୍ ସଂଖ୍ୟା କେଉଁଠି, ତାହେଲେ ଓଡ଼ିଶାର ସବୁଠୁ ଡ୍ରପ୍ ଆଉଟ୍, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଏବଂ ଯେଉଁଠି ସବୁଠୁ ଶିକ୍ଷକଙ୍କର ଅଭାବ କେଉଁଠି, ଓଡ଼ିଶାରେ ଏଠି ଶିକ୍ଷକଙ୍କର ଅଭାବ ଅଛି। ଏବଂ ସବୁଠୁ ମଦ ବେପାରୀକି ପୁରସ୍କାର କିଏ ଦେଉଛି? ତ ଓଡ଼ିଶା ଏକ ନମ୍ବର ରାଜ୍ୟ ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ମଦ ବେପାରୀକି ପୁରସ୍କାର ଦିଅନ୍ତି। ଏବଂ ଯେଉଁ କଥା କହୁଥିଲେ ଭାଷା ସମ୍ମିଳନୀ କରିଥିଲେ, ନିଶ୍ଚିତ ଭାବରେ ଆମେ ସ୍ୱାଗତଯୋଗ୍ୟ, କିନ୍ତୁ ଓଡ଼ିଆ ଭାଷା ସମ୍ମିଳନୀ କରିବା ସହିତ ଓଡ଼ିଆରେ ଦୁଇ ପଦ ମୁଖ୍ୟମନ୍ତ୍ରୀ ଲେଖିପାରିଲେନି ଆଜି ପର୍ଯ୍ୟନ୍ତ, ଦୁଇ ପଦ ଠିକ୍ସେ କହିପାରିଲେନି ମୁଖ୍ୟମନ୍ତ୍ରୀ। ଇଏ ଆମ ଓଡ଼ିଆ ମୁଖ୍ୟମନ୍ତ୍ରୀ। ଏଠି ଯେତେବେଳେ ବାହାର ରାଜ୍ୟର ଠିକାଦାର ଆସି ଆମକୁ ଆମ ରାଜ୍ୟରୁ ମାନେ ସବୁ ଠିକା ନେଇଯାଉଛନ୍ତି, ଆମ ରାଜ୍ୟର ଠିକାଦାର ଯାଉଛନ୍ତି ବାହାର ରାଜ୍ୟର ଦାଦନ ଖଟିବାକୁ। ଇଏ ହେଉଛି ସେ ଓଡ଼ିଶା। ତେଣୁ ଓଡ଼ିଶା କଥା ଆପଣ କହିବା, ଓଡ଼ିଶା ଅସ୍ମିତା କଥା କହିବା, ଆପଣ ଭୁଲ କଥା କହୁଛନ୍ତି।
ଶୁଣନ୍ତୁ, ଆପଣ ଓଡ଼ିଆକୁ ଯଦି ଦାଦନ, ଶୁଣନ୍ତୁ, ଓଡ଼ିଶାକୁ ନିନ୍ଦା କରିବେ ଯଦି, ସେଠି ଆମେ ଓଡ଼ିଶାର ବିକାଶ ପାଇଁ ଶୁଣନ୍ତୁ, ଆମ ପାଖରେ ଆମେ ସବୁବେଳେ ଏଠି ଆମେ ସେଇ ଯୋଉ ଆପଣ ରାଜୀବ କୁମାର, ସେଇ ଯୋଉ ଆପଣଙ୍କର ଯୋଉ ସନ୍ଧ୍ୟା ଇଟାଲୀ ଶାସନ ଏଠି ଚାଲି ନାହିଁ, ଇଟାଲୀକି ଆପଣ ଗ୍ରହଣ କରିବେ, ବାହାର ଭାଷାର, ବାହାର ଦେଶର, ବାହାର ରାଜ୍ୟର ରାଜୀବ କୁମାର ଆସିଲେ ଆପଣ ତାଙ୍କ କଥାରେ ଓଡ଼ିଶା କଂଗ୍ରେସ ଉଠ ବସ ହବ।
ନାଇଁ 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 ନାଇଁ, ଶୁଣନ୍ତୁ, କୁହନ୍ତୁ ଦାଦନ ନାଇଁ, ଓଡ଼ିଶାକୁ ଆମେ ନିନ୍ଦା କରୁ, ଆପଣ ଓଡ଼ିଶାକୁ, ଆପଣ ତାମିଲ ବାଲାକୁ ଆଣିଛନ୍ତି, ଏଠି ତାମିଲ ଶାସନ କରିବାକୁ ଚାହୁଁଛନ୍ତି ଓଡ଼ିଆ ମାନଙ୍କୁ। ନାଇଁ ନାଇଁ ନାଇଁ, ଓଡ଼ିଆ କୁମାର ଓଡ଼ିଆକୁ ଏଠି ଦାଦନ କରିବା ପାଇଁ ପାଠ ପଢିବାକୁ ଦଉନି। କାଳେ ପାଠ ପଢିଲେ ପିଲା, କାଳେ ପାଠ ପଢିଲେ ପିଲା, କାଳେ ଶୁଣନ୍ତୁ,
ଏଠି ଆପଣ ପିଭି ନରସିଂହ ରାଓ ପ୍ରଧାନମନ୍ତ୍ରୀ ହେବେ, ପିଭି ନାଇଁ ନାଇଁ, ତାଙ୍କ କଥାରେ ବସ୍ ଉଠେଇବେ, ସେଇଟା ହେଉଛି ପ୍ରଶଂସା ଯୋଗ୍ୟ।
ଆରେ ଦେଖନ୍ତୁ ନ୍ୟାସନାଲ ପାର୍ଟି ଦେଖନ୍ତୁ, ଶୁଣନ୍ତୁ, ଜାତୀୟ କି କଥା, କି କଥା, ଆପଣ ରାଜୀବ କୁମାର ତ ଜାଣିନାହାନ୍ତି, ଅଜୟ କୁମାର କୁହନ୍ତୁ।
ଆପଣ ଓଡ଼ିଆଙ୍କୁ ନିନ୍ଦା କରିବେ, ଓଡ଼ିଆଙ୍କୁ ଘୃଣା କରିବେ, ଓଡ଼ିଶାର ଲୋକମାନଙ୍କୁ, ଓଡ଼ିଆ ଯିଏ କହୁଛି ଓଡ଼ିଶାର ଲୋକଙ୍କ ପାଇଁ ଯେ ସେବା, ଓଡ଼ିଆ ଲୋକ ଯିଏ କହୁଛି ସିଏ ହେଉଛି ଓଡ଼ିଆ।
ଦ୍ୱିତୀୟ କଥା ହେଲା ଆପଣ ଜାଣିନାହାନ୍ତି, ମାନସ ବାବୁ ଖରାପ ଭାବିବେନି, ଆପଣ ଜାଣିନାହାନ୍ତି, ଓଡ଼ିଆ କହିବେନି ଓଡ଼ିଆକୁ, କାଳେ ଓଡ଼ିଆରେ ବୁଝିଯିବେ।
ଓଡ଼ିଶାରେ ଯିଏ ରହିବ 3 ବର୍ଷ ସିଏ ହେଉଛି ସମ୍ବିଧାନ କହୁଛି ଓଡ଼ିଆ। ଏଠି ହଁ, ଯିଏ 3 ବର୍ଷ ଓଡ଼ିଶାରେ, ତେଣୁ ତାର ଯୋଉ ଆପଣ ଯୋଉ ପରିପ୍ରକାଶ କରୁଛନ୍ତି, ଶୁଣନ୍ତୁ, ଆପଣ
ସମ୍ବିଧାନ କହୁଛି ଓଡ଼ିଆ। ଏବଂ ଯୋଉମାନେ ଯୋଉ ଠିକାଦାର, ମତେ କୁହନ୍ତୁ ଗୋଟେ ସିକ୍ୟୁରିଟି ଗାର୍ଡ, ଶୁଣ, ସର୍ବନିମ୍ନ କହିବାକୁ ଦିଅନ୍ତୁ, ଆପଣ ତ କହୁଛନ୍ତି, ଆରେ ଆପଣ ତ କହିବେ ସବୁ ଆପଣ ଗୋଟେ ସିକ୍ୟୁରିଟି ଗାର୍ଡ, ଗୋଟେ ସିକ୍ୟୁରିଟି ଗାର୍ଡ
ଶୁଣନ୍ତୁ, ଆପଣଙ୍କୁ ଓଡ଼ିଆ ବାଲାଙ୍କୁ ନିନ୍ଦା କଲେ ଆପଣ ଭଲ ଲାଗେ, ଆପଣ ଓଡ଼ିଶାକୁ ନିନ୍ଦା କଲେ ଆପଣ ଭଲ ଲାଗେ, ସେଥି ଯୋଗୁଁ ଉଠେଇ
ଶୁଣନ୍ତୁ
ମତେ କୁହନ୍ତୁ, ସରକାରୀ ହସ୍ପିଟାଲରେ ଶୁଣନ୍ତୁ କେତୁଟା, ଆପଣ ତ କହୁନାହାନ୍ତି
ପାରୁନାହାନ୍ତି, ଆପଣ ଯୁବ କଣ ନାହିଁ, ସେଠି କଣ କରାଯିବ? ଆପଣ ଓଡ଼ିଶା ମାନେ ବସିକି ଆଉ ନିନ୍ଦା କରନ୍ତୁନି।
ମାନସ ବାବୁ, ବଡ଼ କଥା ହେଉଛି।
ଓଡ଼ିଶାକୁ ଦେଖନ୍ତୁ, ଆପଣ ଯତ କାର୍ଯ୍ୟ ଆପଣ ନିଜେ ଭଲ ନାଇଁ।
ଓଡ଼ିଶାକୁ ଆପଣ ନିନ୍ଦା କରୁଛନ୍ତି, ଆପଣଙ୍କ ମୁଖ୍ୟମନ୍ତ୍ରୀ ନିନ୍ଦା କରୁଛନ୍ତି, ଏଠି ଆଣିକି ଏଠି ବାହାର ରାଜ୍ୟରେ
ଆମେ ଶୁଣନ୍ତୁ,
ଆଚ୍ଛା ଆଚ୍ଛା, ଠିକ ଅଛି, ସଞ୍ଜୟ ବାବୁ
ଠିକାଦାର ଆଣିକି କାମ କରୁଛନ୍ତି, ଆମ
କୌଣସି ଠିକାଦାର ବାହାରୁ
ପାଖକୁ ଫେରିବା।
ଲୋକଙ୍କୁ
ଆସୁନାହାନ୍ତି,
ସଞ୍ଜୟ ବାବୁ, ଯେଉଁଭଳି ଆପଣ ଦେଖୁଛନ୍ତି
ଦାଦନ କରିବାକୁ ଆପଣ କହୁଛନ୍ତି ଇଏ
ଦାଦନ କେହି ଖଟି ଯାଉନାହାନ୍ତି।
ଓଡ଼ିଶାର ସ୍ଥିତିକୁ
ସମ୍ମାନ କେବଳ
IT company 10 10ଟା ଏବେ
ନେଇକି,
କେତୁଟା IT କମ୍ପାନୀ
ଆସିଛି,
ଓଡ଼ିଶା ଆଜି ଯେତିକି ବାଟ କୁହାଯାଉଛି ଆମେ ଆଇଟିରେ ଆଗେଇଛେ,
ନା କୁହନ୍ତୁ, କେତୁଟା IT
ଆଜି
ଶିଳ୍ପରେ
company ନା କୁହନ୍ତୁ,
ଆଜି ଆସୋଚେମ୍ ଆସିଛି,
ଆଗେଇଛେ,
ମତେ କୁହନ୍ତୁ।
ଆଜି ଆସିଛି, କାଲି ଆପଣ ଉଦ୍ଘାଟନ ଦେଖିବେ।
ଶିଳ୍ପ କଥା କହୁଛନ୍ତି, ଏସବୁ ଭିତରେ ଆମେ
ବାଙ୍ଗାଲୋର ଭଳିଆ IT company ଖୋଲା ହେଇଛି।
ଆଜି
ବାସ୍ତବରେ ବିକାଶ ହେଇଛି କି?
ଆପଣ କେବଳ
ଆସୋଚେମ୍ କାଲି ଆସିକି ଉଦ୍ଘାଟନ ହବ।
ରୁହନ୍ତୁ ରୁହନ୍ତୁ,
ଟିକେ ଟିକେ
ଏମ୍ୟୁ କମ୍ପାନୀ
ସଞ୍ଜୟ
ଟିକେ ଟିକେ ଟିକେ
ଜାଣିଛୁ, ଏମ୍ୟୁ କରନ୍ତି ଆଉ
ବାବୁ କହୁଛନ୍ତି,
ଟିକେ ଟିକେ ଟିକେ
କିଛି କରନ୍ତି।
ସଞ୍ଜୟ ବାବୁ କହୁଛନ୍ତି,
ଇନଫୋସିସ୍ ଆରମ୍ଭ କରିଛି,
ଟିକେ ଟିକେ
ହଁ
ଆପଣ ଦେଖନ୍ତୁ।
ଆପଣ ଆସିଲା ଏମ୍ୟୁ
କୁହନ୍ତୁ କୁହନ୍ତୁ।
କ୍ୟାନ୍ସର ହସ୍ପିଟାଲ ବରଗଡ଼ ଦେଖନ୍ତୁ,
କୃଷ୍ଣବାବୁ, କୃଷ୍ଣବାବୁ, ଟିକେ
ହଁ, ଠିକ ଅଛି, ଠିକ ଅଛି।
ସକ୍ଷମ ଶିକ୍ଷକ
ଟିକେ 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 ଟିକେ
ସଞ୍ଜୟ ବାବୁ କୁହନ୍ତୁ,
ଜଟଣୀରେ ଦେଖନ୍ତୁ। ଆପଣ ଯଦି
ଟିକେ,
ରୁହନ୍ତୁ ରୁହନ୍ତୁ।
କହିପାରିବେନି, ଆମେ ସେଠି କଣ କରିବୁ?
ହଁ, ସଞ୍ଜୟ
ଆମେ ବିକାଶରେ ବିଶ୍ୱାସ କରୁ, ଲୋକଙ୍କ ସେବାରେ ମନ।
ବାବୁ କହିବେ। ଆପଣ ଖାଲି ଏଇ କଥା କହିଲେ ହବ ନାହିଁ।
ଆପଣ ଟିକେ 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 ରୁହନ୍ତୁ।
ଆପଣ କେବଳ ନିଜ ପାର୍ଟି କଥା ପ୍ରଚାର କରିବା ପାଇଁ ଏଠି ଆସିନାହାନ୍ତି।
ହଁ, ମୁଁ ଆପଣଙ୍କର ନାଇଁ ନାଇଁ କୃଷ୍ଣବାବୁ, ନାଇଁ ନାଇଁ କୃଷ୍ଣବାବୁ, ମୁଁ ଏଠି ଆପଣଙ୍କର ଟିଭି ମାଧ୍ୟମରେ ଗୋଟିଏ ଆହ୍ୱାନ ରଖୁଛି ସାରା ଓଡ଼ିଶାକୁ।
ଆମେ ପ୍ରସଙ୍ଗ ଉପରେ ଆଲୋଚନା କରିବା, ପ୍ରସଙ୍ଗ ଉପରେ ଆଲୋଚନା କରିବା। କୁହନ୍ତୁ
ପୃଥିବୀରେ ଏଭଳି ରାଷ୍ଟ୍ର ଏବଂ ଏଭଳି ରାଜ୍ୟ ଗୋଟିଏ ଅଛି କୁହନ୍ତୁ, ମୁଁ ସମୟ ଦେଉଛି ତାଙ୍କୁ 24 ଘଣ୍ଟା ଭିତରେ। ଯୋଉ ରାଜ୍ୟର ମୁଖ୍ୟ ବା ଯୋଉ ରାଷ୍ଟ୍ରର ମୁଖ୍ୟ ସେ ରାଜ୍ୟର ବା ରାଷ୍ଟ୍ରର ଭାଷା ଲେଖି ପଢ଼ି କହିପାରନ୍ତି ନାହିଁ। ମୋତେ ଗୋଟିଏ ଦେବେ। ଇଏ କଥା ମୁଁ କହୁଛି, ଇଏ ହେଉଛି ଓଡ଼ିଆ ଅସ୍ମିତାର କଥା। ଏବଂ ଯେଉଁ ଓଡ଼ିଶାର ବିକାଶ କଥା କହିଲେ, ଓଡ଼ିଶାର ବିକାଶର, ଓଡ଼ିଶାର ପର କ୍ୟାପିଟା ଇନକମ୍ ଯେତେବେଳେ ନବୀନ ସରକାର ନେଇଥିଲେ ସେତେବେଳେ ଚତୁର୍ଥ ସ୍ଥାନରେ ଥିଲା ତଳ ଆଡ଼ୁ, ଆଜି ହେଇଛି ସବୁଠାରୁ ଲୋଏଷ୍ଟ ଓଡ଼ିଶାର ପର କ୍ୟାପିଟା ଇନକମ୍। ଓଡ଼ିଶାରେ ଆପଣଙ୍କର ଶିକ୍ଷାର ବ୍ୟବସ୍ଥା, ଯେଉଁ ବିଶ୍ୱବିଦ୍ୟାଳୟ କଥା କହିଲେ ଆପଣ, ବିଶ୍ୱବିଦ୍ୟାଳୟ ଖଲିକୋଟ କଲେଜକୁ ଆପଣ ଦେଇଥିଲେ ବିଶ୍ୱବିଦ୍ୟାଳୟର ମାନ୍ୟତା, 50% ସେଠି ଶିକ୍ଷକ ନାହାନ୍ତି, 60% ନନ୍ ଟିଚିଂ ଷ୍ଟାଫ୍ ନାହାନ୍ତି। ଓଡ଼ିଶାର ସଂସ୍କୃତି ବିଶ୍ୱବିଦ୍ୟାଳୟର ସ୍ଥିତି ଆଜି ଓଡ଼ିଶାରେ କ'ଣ ଅଛି? ତେଣୁ ଇଏ ଏକ ବାହାସ୍ଫୋଟ। ଏ ସରକାର ଯେଉଁଟା କୁହାଯାଇଛି ଗୋଟେ ପିସିର ସରକାର, ଯେଉଁଠି ପଇସା ଖର୍ଚ୍ଚ କଲେ ପିସି ବାହାରିବ 40% 50%ର ପିସି, ସେଇ ପିସି କାରବାର ଚାଲିଛି। ଏ ସରକାର ମଦର ବନ୍ୟା କରିଛି ଗାଁ ଗହଳିରେ ଏବଂ ତାର ଜବାବ ଆପଣମାନେ ପାଇବେ ଯୁବକମାନଙ୍କଠୁ, ଛାତ୍ରମାନଙ୍କଠୁ, ମହିଳାମାନଙ୍କଠୁ। ଇଏ ସରକାର ବେଳେ ଯେଉଁ କାର୍ଯ୍ୟକ୍ରମ କଥା କୁହାଯାଉଛି, ଆପଣଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ କଥା କୁହାଯାଉଛି, ଆପଣମାନେ ଏଠି ଭାରତବର୍ଷର ଆୟୁଷ୍ମାନ ଯୋଜନା, ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ଲାଗୁ କଲେ ନାହିଁ।
ସଞ୍ଜୟ ବାବୁ, ଆମେ ଟିକେ ପ୍ରସଙ୍ଗ ଉପରକୁ ଆସିବା,
ଆଜ୍ଞା
ମୁଁ ସେଇ କଥା କହୁଛି ସଞ୍ଜୟ
ପ୍ରସଙ୍ଗ ଉପରକୁ ଆସିବା।
କୁହନ୍ତୁ, ପ୍ରଶ୍ନ
ବାବୁ,
ହଁ
କୁହନ୍ତୁ।
ମଦକୁ ଆପଣ ଯେହେତୁ ପ୍ରୋତ୍ସାହିତ କରୁଛନ୍ତି, ମଦ ବ୍ୟବସାୟୀ
ସଞ୍ଜୟ ବାବୁ, ନାଇଁ ମାନସ ବାବୁ ଫେରିବେ ଆପଣଙ୍କୁ, ରୁହନ୍ତୁ ମାନସ ବାବୁ, ରୁହନ୍ତୁ ଟିକେ,
ଟିକେ
ପାର୍ଟି କରୁଛନ୍ତି ବା
ରୁହନ୍ତୁ ରୁହନ୍ତୁ।
ଟିକେ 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 ରୁହନ୍ତୁ, ଆପଣ କହିବେ,
ମଦ ବ୍ୟବସାୟୀ ପାର୍ଟି କରୁଛନ୍ତି।
ଆପଣଙ୍କ ପାଖକୁ ମୁଁ ଯାଇନି ଆପଣଙ୍କ ପାଖକୁ, ରୁହନ୍ତୁ।
କୁହନ୍ତୁ, ହଁ କୁହନ୍ତୁ।
ହଁ, ଯେଉଁ ପ୍ରସଙ୍ଗ ଉପରକୁ ଆସିବା, ବୋଧ ହୁଏ ଏଇଥିପାଇଁ ଆପଣ ଯେଉଁ ଦମ୍ଭ ଦେଖାଉଛନ୍ତି, ଆପଣଙ୍କ ଦଳର ବିଧାୟକମାନେ କହୁଛନ୍ତି ଯେ 2 ମାସ ଭିତରେ ଅନେକ ବିଜେଡି ନେତା ବିଜେପିକୁ ଆସୁଛନ୍ତି, ଦେଖନ୍ତୁ 2 ମାସରେ କ'ଣ ହେଉଛି। କ'ଣ ଏଇଥିପାଇଁ ବିଜେଡି ନେତା ଦଳ ଛାଡ଼ୁଛନ୍ତି ଏବଂ ଆପଣଙ୍କ ଦଳକୁ ଗ୍ରହଣ କରିବେ ବୋଲି ଭାବୁଛନ୍ତି?
ଆପଣ, ମୁଁ ଦୁଃଖର ସହ କହିବାକୁ ପଡୁଛି ଯେ ଆଜି ଦିନରେ ମୁଖ୍ୟମନ୍ତ୍ରୀ ବା ଦଳର ସଭାପତି ଓଡ଼ିଶାବାସୀ ଜାଣନ୍ତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ସରକାର ବା ଦଳ ନାହିଁ।
କାହା ନିୟନ୍ତ୍ରଣ ଅଛି?
ସମସ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତିଙ୍କ ହାତରେ ସମସ୍ତ ନିୟନ୍ତ୍ରଣ ନା ସରକାରର ଅଛି ନା ଦଳର ଅଛି। ଏ ହେଉଛି ବିଜୁ ଜନତା ଦଳର ବିଧାୟକ ଏବଂ ପାର୍ଲାମେଣ୍ଟ ସଦସ୍ୟମାନଙ୍କର ଆପଣଙ୍କର ଅବିଶ୍ୱାସ ଏବଂ ଅନିଶ୍ଚିତତାର ଫଳ। ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେ ଯେତେବେଳେ ଯିଏ ହେଉଛନ୍ତି ବିଜୁ ଜନତା ଦଳର ମୁଖ୍ୟ ଏବଂ ମୁଖ୍ୟମନ୍ତ୍ରୀ, ତାଙ୍କ ହାତରେ ଟିକେଟ ନାହିଁ। ବିଭିନ୍ନ ସମୟରେ ବରିଷ୍ଠ ବିଧାୟକ, ବରିଷ୍ଠ ଏମପି ମାନେ କାହାକୁ ମୁଖ୍ୟମନ୍ତ୍ରୀ ବୋଲି ସମ୍ବୋଧନ କରିଛନ୍ତି ସାରା ଓଡ଼ିଶା ଜାଣନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ବିଜୁ ଜନତା ଦଳରେ ଗୋଟେ ହାହାକାର ପରିସ୍ଥିତି ସୃଷ୍ଟି ହେଇଛି। It is a setting sun, ସୂର୍ଯ୍ୟ ଅସ୍ତ ହେବାକୁ ବସିଲାଣି। ଆପଣ ଜୟଲଳିତାଙ୍କ ପରେ ଦେଖିଥିଲେ ଏଆଇଡିଏମଙ୍କର ଅବସ୍ଥା ଯାହା।
ନାଇଁ, ଆପଣ କେବଳ ଏମିତି ମାନେ କହୁଛନ୍ତି ନା ବାସ୍ତବତା ଅଛି? କିଛି ବିଧାୟକ ଅଛନ୍ତି ଆପଣଙ୍କ ସହିତ ଯୋଗାଯୋଗରେ?
ଆପଣ ଯୋଉ କଥା କହିଲେ, ଯୋଉ ଆପଣଙ୍କର ସର୍ଭେ ରିପୋର୍ଟ କଥା କହିଲେ, ସର୍ଭେ ରିପୋର୍ଟ ଆମେ କରିନୁ। ସର୍ଭେ ରିପୋର୍ଟରେ 12ଟା ଏମପି, 8ଟା ଏମପି ତାକୁ ଦିଆଯାଇଥିଲା, ଆଜି 16 5ରେ 20କୁ ଗଲାଣି। ଏବଂ ଓଡ଼ିଶାରେ ଗାଁ ଗହଳିକି ଯାଆନ୍ତୁ, ଲୋକମାନଙ୍କର କୋଉ ଲେବୁଲରେ ଆକ୍ରୋଶ ଅଛି, ଆପଣଙ୍କର ଯୋଉ ଆକ୍ରୋଶ ଲୋକମାନଙ୍କର ଅଛି, ଲୋକମାନେ ଏଠି ସେଇ ଆକ୍ରୋଶକୁ ଆଖି ଆଗରେ ରଖିକିରି ଏବଂ ଯଶସ୍ୱୀ ନରେନ୍ଦ୍ର ମୋଦି ଯେ ପ୍ରଧାନମନ୍ତ୍ରୀ ଭାରତବର୍ଷର, ତାଙ୍କର ଯୋଉ କାର୍ଯ୍ୟକ୍ରମ ସାରା ବିଶ୍ୱରେ ଏବଂ ସାରା ଭାରତରେ 77%, 80% ଲୋକ, ଓଡ଼ିଶାର ଲୋକ ତାଙ୍କୁ ଭଲ ପାଉଛନ୍ତି।
ଆଚ୍ଛା, ଆଉ ଗୋଟେ କଥା ଆସୁଛି ସଞ୍ଜୟ ବାବୁ, ଭଲ କଥା ତ ଆପଣ କହିଲେ, କିନ୍ତୁ ଆପଣଙ୍କ ଦଳର ଯେଉଁ ଶୀର୍ଷ ସ୍ତରର ନେତାମାନେ ଆସୁଛନ୍ତି ଏଠିକି, କେନ୍ଦ୍ର ମନ୍ତ୍ରୀମାନେ ଆସୁଛନ୍ତି, ସିଧାସଳଖ ତ କାହିଁ ରାଜ୍ୟ ସରକାରଙ୍କ କୌଣସି ନିର୍ଦ୍ଦିଷ୍ଟ ମନ୍ତ୍ରୀ ହୁଅନ୍ତୁ କିମ୍ବା ରାଜ୍ୟ ସରକାର ବ୍ୟବସ୍ଥାକୁ ତ ଟାର୍ଗେଟ କରୁନାହାନ୍ତି? ଆମେ ମଧ୍ୟ ଦେଖୁଛୁ ଲଗାତାର ଭାବେ ଯେଉଁଭଳି।
ଆପଣଙ୍କର ଏଇଟା ଏକଦମ ଗୋଟେ ହେଉଛି ବିଜେଡି ପ୍ରାୟୋଜିତ ପ୍ରଚାର। ଆପଣଙ୍କର ଶିବରାଜ ସିଂ ଚୌହାନ ରିସେଣ୍ଟଲି ଆସିଥିଲେ, ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ବି ମଧ୍ୟ ଜଣେ ଭାରତବର୍ଷର ବିଜେପିର ଶୀର୍ଷ ନେତୃତ୍ୱ। ଏୟାରପୋର୍ଟରେ ଓହ୍ଲେଇକିରି ସେ କ'ଣ କହିଲେ? ଏଠି ଗୋଟେ ଆଉଟସୋର୍ସିଂର ସରକାର ଚାଲିଛି, ଏଠି ଗୋଟେ ପିସିର ସରକାର ଚାଲିଛି। ଆଜ ଯାଏଁ ଆଉ କଠୋର କଣ୍ଠରେ ଜଣେ ଶୀର୍ଷ ନେତୃତ୍ୱ କ'ଣ କହିପାରନ୍ତି? ଆଜି ରାଜନାଥ ସିଂ ଜି ଆସିଛନ୍ତି ଆପଣଙ୍କର ରକ୍ଷାମନ୍ତ୍ରୀ, ଆଜି ବି ଆପଣ ଦେଖିବେ କ'ଣ ସେ କହୁଛନ୍ତି। ତେଣୁ ସବୁ ଜିନିଷ ଯୋଉଟା ଅଛି ଆପଣ କହିବେ ଯେ
ନାଇଁ, ଆପଣ ଯେଉଁ ଦମ୍ଭ ସ୍ୱରରେ କହୁଛନ୍ତି, ଯେଉଁଭଳି ଆଟାକିଂ ମୋଡ଼ରେ କହୁଛନ୍ତି, ସେମାନେ ହୁଏତ ସେଇ ମୋଡ଼ରେ କହୁନାହାନ୍ତି।
ଆଜ୍ଞା
ଯେମିତିକି ବର୍ତ୍ତମାନ ଆଉ ଦେଖନ୍ତୁ ନିର୍ବାଚନ 2 ମାସ ରହିଲା, ଏହି ସମୟରେ ଯେଉଁଭଳି ଭାବରେ ଆଶା କରାଯାଉଛି ସେଟା ହେଉନି।
ଆପଣଙ୍କର ଯୋଉ ଆଟାକିଂ ମୋଡଟା ଆପଣ ଯେତେବେଳେ ଦେଖିଥିବେ, ହକି ହଉ ବା ଫୁଟବଲ ହଉ, ଆପଣଙ୍କର ଦ୍ୱିତୀୟାର୍ଦ୍ଧରେ ଆକ୍ରମଣାତ୍ମକ ଖେଳ ହୁଏ।
ଆଚ୍ଛା
ବର୍ତ୍ତମାନ ଆକ୍ରମଣାତ୍ମକ ନେଉଛନ୍ତି ରାଜ୍ୟ ସରକାର, ରାଜ୍ୟର ଆମର ପ୍ରମୁଖ ନେତାମାନେ, ରାଜ୍ୟର ପ୍ରମୁଖ ନେତାମାନେ ଆକ୍ରମଣାତ୍ମକ ନେଇଛନ୍ତି।
ଆଚ୍ଛା, ଦ୍ୱିତୀୟ ପର୍ଯ୍ୟାୟରେ କେନ୍ଦ୍ର ନେତୃତ୍ୱ ନେବେ।
ଯେତେବେଳେ ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟ ଆସିବ, ଆମେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟ ଯେଉଁମାନେ ଆସୁଛନ୍ତି, ସେମାନେ ଆପଣଙ୍କର ସଫଳତା କହୁଛନ୍ତି।
ଆଚ୍ଛା
9 ବର୍ଷରେ କେନ୍ଦ୍ର ସରକାର କ'ଣ କରିଛନ୍ତି?
ଆଚ୍ଛା
ଆପଣ କେନ୍ଦ୍ର ସରକାରଙ୍କର ସଫଳତାକୁ ପ୍ରଥମ ପର୍ଯ୍ୟାୟରେ ଆମେ ପ୍ରଚାର କରୁଛୁ, ଯେଉଁଟା କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି। ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଦେଖିବେ କେଉଁ ଟାଇପ୍ର ଆକ୍ରମଣାତ୍ମକ ଭୂମିକା ନିଆଯିବ।
ଆଚ୍ଛା, କୁହନ୍ତୁ କୃଷ୍ଣ ବାବୁ, କୁହନ୍ତୁ ଆପଣଙ୍କର କ'ଣ ଅଛି? ଆପଣ ଦଳରେ ଦେଖନ୍ତୁ, ଯେଉଁଭଳି ଭାବେ ବିଜେଡି ବର୍ତ୍ତମାନ କହୁଛି ଆମେ ଏତିକି ଯୋଜନା କରୁଛୁ, ସେଥିପାଇଁ ଲୋକମାନେ ଆମ ପ୍ରତି ଅଛନ୍ତି, ଆମ ସହିତ ଅଛନ୍ତି, ଏବଂ ବିଜେପି କହୁଛି, ବିଜେପିର ନେତାମାନେ କହୁଛନ୍ତି କେନ୍ଦ୍ରୀୟ ଯୋଜନା ଯେଉଁଭଳି ଭାବେ କାର୍ଯ୍ୟକାରୀ ହେଉଛି, ଏତିକି ଲକ୍ଷ ଲୋକ ଲାଭାନ୍ୱିତ ହେଉଛନ୍ତି, ତାର ହିସାବ ମଧ୍ୟ ଦେଉଛନ୍ତି, ସେଥିପାଇଁ ହୁଏତ ଅଧିକାଂଶ ନେତା ତାଙ୍କ ଆଡ଼କୁ ଢଳୁଛନ୍ତି, ଆପଣଙ୍କ ଦଳକୁ ସେଭଳି ନେତା ଆସୁନାହାନ୍ତି।
ଦେଖନ୍ତୁ, ଆମ ଦଳକୁ ପ୍ରତ୍ୟେକ ଦିନ ନେତା ଆସୁଛନ୍ତି, ସେଥିରେ ଦୁଇ ମତ ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ବିଜେପି ଆଉ ବିଜେଡି ଆଡ଼କୁ ଢଳୁଛନ୍ତି ଯେଉଁ କଥା କହୁଛନ୍ତି, ସେମାନେ ମେଣ୍ଟରେ ଅଛନ୍ତି। ସେମାନେ ବା ଅଶ୍ୱିନୀ ବୈଷ୍ଣବଙ୍କୁ ଏବେ ଦେଲେ, ପୁଣି ଆଉଥରେ ପୂର୍ବରୁ ଦେଇଥିଲେ। ଚାଷୀ ବିଲ୍ କୁହନ୍ତୁ, ଉପରାଷ୍ଟ୍ରପତି କୁହନ୍ତୁ, ତ୍ରିପୁଲ ତଲାକ କଲା କୁହନ୍ତୁ, ଯେତେ କଥା କୁହନ୍ତାନ୍ତି। ଏବଂ ଅମିତ ଶାହ ଆସିଲେ କାହା ପାଖେ ବସୁଛନ୍ତି? 5T ସଚିବଙ୍କ ପାଖେ, 5T ଅଧ୍ୟକ୍ଷଙ୍କ ପାଖେ ବସୁଛି, ମୁଖ୍ୟମନ୍ତ୍ରୀଙ୍କ ପାଖେ ବସିପାରୁଛନ୍ତି କି? ତେଣୁକରି ଏଠି ବର୍ତ୍ତମାନ ସମଝୋତାର ଚାଲିଛି ଏବଂ ଦୁଇ ଦଳ ଧର୍ମକୁ ନେଇ ରାଜନୀତି କରୁଛନ୍ତି। କିଏ ରାମକୁ ନେଇ କରୁଛି, କିଏ ଜଗନ୍ନାଥଙ୍କୁ ନେଇ କରୁଛି। କିଏ ଜଗନ୍ନାଥ ରଥ, ଜଗନ୍ନାଥଙ୍କ ରଥ, ମହାପ୍ରଭୁଙ୍କ ରଥ, ରଥର ରଙ୍ଗ ବି ପରିବର୍ତ୍ତନ କରୁଛନ୍ତି, ଡାଲା ଅଟୋରେ ବି ନେଇକି ଜଗନ୍ନାଥଙ୍କୁ ବୁଲାଉଛନ୍ତି, ଘର ଘର ବୁଲାଉଛନ୍ତି। ତେଣୁକରି ଏମାନେ ଧର୍ମକୁ ଏମାନେ ଏତେ ଭୟଭୀତ ହେଇଯାଇଛନ୍ତି, କାହିଁକିନା ଲୋକମାନେ ବୁଝିଗଲେଣି, ଲୋକମାନେ ଚାହୁଁଛନ୍ତି 2024ରେ ପରିବର୍ତ୍ତନ।
କିନ୍ତୁ ଆପଣ ଦଳର ନେତା ବୁଝୁନାହାନ୍ତି,
ନା, ଆମ ଦଳ ନେତା ବୁଝୁଛନ୍ତି ବୋଲି ତ ଲୋକ ଆମ ପାଖକୁ ଆସୁଛନ୍ତି।
ବୁଝୁଥିଲେ ଛାଡ଼ି ଦେଉଛନ୍ତି କେମିତି?
ନାଇଁ, ଯେଉଁମାନେ ବ୍ୟକ୍ତିଗତ ସ୍ୱାର୍ଥ, ଯେଉଁମାନେ ଦୁର୍ନୀତି କରିଥିବେ, ସେମାନେ ତ ସରକାର ଦଳକୁ ଭୟ କରି ଯାଉଛନ୍ତି। ଇଡି ସିବିଆଇ କାହିଁ ଆସୁନାହାନ୍ତି ଓଡ଼ିଶାରେ? ସବୁ ରାଜ୍ୟକୁ ଯାଉଛି ତ ସବୁ, କେବଳ ଗୋଟିଏ ଦଳ।
ତାହେଲେ ଆପଣ ଏଇ ଫୋରମରେ କୃଷ୍ଣ ବାବୁ, ଆପଣ ଏଇ ଫୋରମରେ ଗ୍ୟାରେଣ୍ଟି ଦେଇ କହିବେ ଆପଣ ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ କଂଗ୍ରେସରେ ରହିବେ?
ମତେ କୁହନ୍ତୁ, ନିଶ୍ଚିତ ଭାବରେ ଏଇଠି ମୁଁ ଆପଣଙ୍କ ଚ୍ୟାନେଲରେ କହୁଛି, ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ରହିବି। କାହିଁକିନା କଂଗ୍ରେସ ଦଳକୁ ଆମେ ଭଲ ପାଉ, କଂଗ୍ରେସର ନୀତି ନୈତିକତା ସବୁଠୁ ଭଲ। ତେଣୁକରି ନିଶ୍ଚିତ ଭାବରେ ଆପଣ କୁହନ୍ତୁ, ମୁଁ ସଞ୍ଜୟ ଭାଇ ଗୋଟେ କଥା ପଚାରୁଛି। ଏ ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ତାଙ୍କୁ ଯାଇଥିଲେ ଜନବିରୋଧୀ କାର୍ଯ୍ୟକ୍ରମ, ଯେଉଁ ଜନବିରୋଧୀ ଏଥିରେ ବାହାର କରିଥିଲେ, ବିଜୁ ଜନତା ଦଳ ତାଙ୍କୁ ସସ୍ପେଣ୍ଡ କରିଥିଲେ, ସେତେବେଳେ ମାନ୍ୟବର ତାଙ୍କର ଯେଉଁ ମନ୍ତ୍ରୀ ଅଛନ୍ତି ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ, ସେ କହିଥିଲେ ମାନେ ସେ ଜଣେ ଚିଟଫଣ୍ଡ ଚୋର ବୋଲି, ଏବଂ ପ୍ରଦୀପ ପାଣିଗ୍ରାହୀ ବି କହିଥିଲେ କୋଇଲା ଚୋର ବୋଲି। କେଉଁ ହିସାବରେ ବର୍ତ୍ତମାନ ଗୋଟିଏ ମଞ୍ଚରେ ଗୋଟିଏ ଘରେ କେମିତି ପଶୁଛନ୍ତି?
ରାଜନୀତିରେ ସବୁ ସମ୍ଭବ।
ନାଇଁ, ରାଜନୀତିରେ ସମ୍ଭବ। ତାହେଲେ ତମେ ଚୋର, ଯେମିତି ଏଠି ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀଙ୍କ ପୁଅ ବିଧାୟକ, କାହିଁକିନା ଏଠି ଜନବିରୋଧୀ କରିନାହାନ୍ତି ସିଏ, ସେମାନେ ଜେଲ୍ ଯାଇଛନ୍ତି, ଲୋକଙ୍କ ପଇସା ଠକି ଖାଇଛନ୍ତି, ଏବଂ ତାଙ୍କ ପୁଅ ଆଜି ବିଧାୟକ। ସାଧାରଣ କର୍ମୀ, ତାଙ୍କର ଯେଉଁ ବିଜୁ ଜନତା ଦଳ କର୍ମୀ ଆଜି ନେତା ହେଇପାରୁନାହାନ୍ତି, କାହିଁକି ନା ଏ ବଡ଼ ବଡ଼ ଯେଉଁ ଜନବିରୋଧୀ ନେତାମାନେ ତାଙ୍କ ଦଳରେ ମାଡ଼ି ବସୁଛନ୍ତି ସିଟ୍, ଏବଂ ନାରୀ ହତ୍ୟାକାରୀ ତାଙ୍କର ଦଳରେ ବେଶୀ। ତେଣୁ ଏମାନେ ସବୁବେଳେ ବର୍ତ୍ତମାନ ଦଳ ବଳ ଦଳକୁ ଦେଖୁନାହାନ୍ତି, ଦଳର ନୀତି ନୈତିକତାକୁ ଦେଖୁନାହାନ୍ତି, ଏମାନେ ନିଜ ବ୍ୟକ୍ତିଗତ ସ୍ୱାର୍ଥକୁ ଦେଖୁଛନ୍ତି ଏବଂ ନିଜ ବ୍ୟକ୍ତିଗତ ସ୍ୱାର୍ଥ ଆମେ କେମିତି ପାୱାର ରହିବୁ, ତେଣୁକରି ଯାହା ହେଉଛି ହଉ। ତେଣୁକରି ବର୍ତ୍ତମାନ ଏମାନେ ଦେଖୁନାହାନ୍ତି, 1000 ଟଙ୍କା ସହିତ ବ୍ୟାଗ୍ ଦେଉଛନ୍ତି, ନବୀନ ବ୍ୟାଗ୍ ଦେଉଛନ୍ତି, ଶଙ୍ଖ ବ୍ୟାଗ୍ ଦେଉଛନ୍ତି, ଆଉ ଲାଜ ନାହିଁ। ଆରେ ଯେତେବେଳେ କଂଗ୍ରେସ ସରକାର ଦେଉଥିଲା, ଚାଉଳ ଦେଉଥିଲା, କିରୋସିନ ଦେଉଥିଲା, ଚିନି ଦେଉଥିଲା, ଗହମ ଦେଉଥିଲା, ସବୁ ବନ୍ଦ କରି ଚାଉଳ ଦେଇଛ। ପୁଣି ଏଇଟା ମନମୋହନ ସିଂ ସରକାର 3 ଟଙ୍କା ଲେଖା ଚାଉଳ କେଜିରେ ଦିଆହେଇଥିଲା, କେନ୍ଦ୍ର ସରକାର ପ୍ରଥମ ମନମୋହନ ସିଂ କରିଥିଲେ।
ବ୍ୟାଗ ବାଣ୍ଟିବାର ଅସୁବିଧା କ'ଣ ଅଛି?
ଏବଂ ନାଇଁ, ବ୍ୟାଗ ବାଣ୍ଟ ଆଗରୁ କ'ଣ ମନେ ପଡ଼ୁନଥିଲା?
ବ୍ୟାଗ ତ ଆପଣ ଯେତେବେଳେ ଚାଉଳ ଆସୁଛି ବ୍ୟାଗ ନେଇକି ଯିବେ
24 ବର୍ଷ ହେଲାଣି ସରକାର ତମେ କଲଣି, 24 ବର୍ଷ ନିରନ୍ତର ସରକାର ତମେ ଅଛି, ଆଜି କାହିଁ ବ୍ୟାଗ ବାଣ୍ଟିଲ? ଆଜି ନିର୍ବାଚନ ଆସିଲା ବେଳକୁ ମାନେ ସାଧାରଣ ଗୋଟେ ଯେଉଁ ଆପଣଙ୍କର ବୟସ୍କ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଯେଉଁ ପେନସନ୍ ବଢ଼ାଇଲେ 700ରୁ 1200 ଟଙ୍କା କଲେ। ମୋତେ କହିଲେ 1200 ଟଙ୍କା ଯଦି ଗୋଟେ ମାସିକରେ ଜଣେ ବୟସ୍କ ଲୋକ 1200 ଟଙ୍କା ପାଇବ, ତାହେଲେ ଦିନରେ ସେ କେତେ ଟଙ୍କା ହିସାବ ହେଲା? କେତେ ଟଙ୍କା ସେ ଦିନକୁ ପଇଲା ତାର? ଗୋଟେ ଲୋକ 35-36 ଟଙ୍କାରେ କି 40 ଟଙ୍କା କି 60 ଟଙ୍କାରେ ସେ ଗୋଟେ ଦିନରେ ବଞ୍ଚିପାରିବ କି ମୋତେ କୁହନ୍ତୁ ଆଜିକା ଦିନରେ? ତେଣୁ ଇଏ କ'ଣ ଲୋକଙ୍କୁ ଯାଉଛନ୍ତି? ଇଏ କ'ଣ ଭୋଟ ବ୍ୟାଙ୍କ ଯାଉଛନ୍ତି। ଏବଂ SHG group କଥା କହୁଛୁ, SHG ଗ୍ରୁପକୁ ମାନେ 2000 ଲେଖା ଦେଇଥିଲେ ଏବଂ ତାଙ୍କର ଯେଉଁମାନେ ହେଡ଼୍ ରହିବେ ସେମାନଙ୍କୁ ଜ୍ୟାକେଟ୍ ପାଇଁ କିମ୍ବା ତା ବ୍ଲେଜର ପାଇଁ 3000 ଟଙ୍କା ଦେଲେ। ତେଣୁକରି ଏମାନେ କେବଳ ନିର୍ବାଚନ ଆସିଲେ, କି ନିର୍ବାଚନ ପୂର୍ବରୁ ଗଲେନି କେବଳ ଦେଖନ୍ତୁ, ଦେଖ, ନାଇଁ, ଆମେ ଘୋଷଣା କରୁଛୁ, ଆମେ ସରକାର ଆସିଲେ ଦବୁ, ଆମେ କହିନୁ ଯେ ନିର୍ବାଚନ ବର୍ଷ ଦବୁ, ନିର୍ବାଚନ ଆସିଲେ ଆମେ ସରକାର ଅଛୁ ଆମେ ଦବୁ, ଏମିତି କହିନୁ।
ନା? ଆପଣ କ'ଣ ତେଲେଙ୍ଗାନାରେ, କର୍ଣ୍ଣାଟକରେ ଆପଣ ଥୋପ ଦେଇନଥିଲେ କି ନିର୍ବାଚନ ପୂର୍ବରୁ? ଆପଣ ବି ସେମିତି ଅନେକ ଘୋଷଣା କରିଥିଲେ, ସେ ଘୋଷଣା ପାଇଁ ତ ଆପଣ ସରକାର ଆସିଲେ ବୋଲି କୁହାଯାଏ।
ଆମେ କହୁଛୁ ଆମେ ସରକାର ଆସିଲେ ସାଧାରଣ ସାଙ୍ଗେ ସାଙ୍ଗେ 8 ଦିନ ଭିତରେ କର୍ଣ୍ଣାଟକ ଲାଗିଥିଲା ଏବଂ ରାଜସ୍ଥାନ ବି।
ନା କାହିଁକି ସେ ଫ୍ରି ବି ମାଗଣା ଖିଆ ଯେଉଁ ସ୍କିମ୍ କାହିଁକି ଏମିତି ସେ ଯେଉଁ ଲୋଭନୀୟ ଅଫର୍ କାହିଁକି ଦେବା ଆମେ?
ନାଇଁ, ମାଗଣା ଆମେ ଶୁଣ, ନାଇଁ ଯେଉଁ ନାଇଁ, ଆମେ ଲୋଭନୀୟ ଅଫର ଦେଇନୁ। ଆମେ କହିଛୁ ଯେଉଁ ବ୍ୟବସ୍ଥା ଭିତରେ ଅଛି ସାଧାରଣ ଆମେ ସରକାରକୁ ଆସିଲେ ଆମେ ସାଧାରଣ ଲୋକଙ୍କର ଯେଉଁଟା ଅସୁବିଧା, ପେଟ୍ରୋଲ ଲିଟର 106 ଟଙ୍କା, 110 ଟଙ୍କା, ଆମେ ଦେଖିବୁ କ୍ରୁଡ୍ ଅଏଲ୍ ଯଦି ଆମେ 70 ଟଙ୍କାରେ ପାଇବୁ, ଆମେ କାହିଁ ଲୋକଙ୍କୁ 106 ଟଙ୍କା ଦେବୁ? ଆମେ କାହିଁ 70 ଟଙ୍କା ନ ଦେବୁ ତେଲ? 80 ଟଙ୍କାରେ କାହିଁ ନ ଦେବୁ?
ତେଣୁକରି ଇଏ ଲୋଭନୀୟ ଯୋଜନା ଆମେ କରୁନୁ। ଲୋଭନୀୟ ଯୋଜନା ଏଠି ବିଜୁ ଜନତା ଦଳ କରୁଛି ଏବଂ ଭାରତୀୟ ଜନତା ପାର୍ଟି କରୁଛି। ତେଣୁ ଏମାନେ କେବେ ନିଜ ବ୍ୟକ୍ତିଗତ ସ୍ୱାର୍ଥ, ନିଜ ଦଳ କେମିତି ପାୱାର ହେବେ ସବୁବେଳେ ଲଗାନ୍ତି। ଏଠି ପା ଦେଖନ୍ତୁ, ଆଦାନୀ ଆମ୍ବାନୀର ଡେଲି ସଂଖ୍ୟା ମାନେ ବଢ଼ୁଛି ପଇସା, ଏବଂ ସାଧାରଣ ଗରିବ ଲୋକଙ୍କର ପଇସା ଡେଲି କମୁଛି।
ତାହେଲେ ବିଜେଡି ନେତା କେମିତି ବିଜେପି ଯାଉଛନ୍ତି, ବିଜେପି ନେତା ବିଜେଡିକି ଯାଉଛନ୍ତି, କେମିତି?
ଭାଇ, ଯାହାର ପ୍ରୋବ୍ଲେମ୍ ଅଛି, ଯାହାର ଅସୁବିଧା ଅଛି, ସେ ଇଡି ଭୟ, ସେ ବିଜେପି କି ଗଲା। ଯାହାର ଭିଜିଲାନ୍ସ ଭୟ, ସେ ବିଜେଡି କି ଗଲା। ତେଣୁ ସେଥିରେ କିଛି ନାହିଁ। ଏମାନେ ଭୟ କରୁଛନ୍ତି, ଏମାନେ ଦୁର୍ନୀତିଗ୍ରସ୍ତ ଲୋକ, ଏମାନେ ଯାଇକି ପହଞ୍ଚୁଛନ୍ତି ଏଇ ସରକାରୀ ଯେଉଁମାନେ ଦୁର୍ନୀତିଗ୍ରସ୍ତ ସରକାର।
ଯାହାର କିଛି ନାହିଁ ସେ କଂଗ୍ରେସକୁ ଆସିଲା।
ନାଇଁ, ସାଧାରଣ ଲୋକ ଯେଉଁମାନେ ଭଲ ଲୋକ, ଯେଉଁମାନେ ସାଧାରଣ ଲୋକ କାହିଁକି, ସମସ୍ତେ ଅନେକ ନେତା କଂଗ୍ରେସ ଦଳ ଯୋଗ ଦେଉଛନ୍ତି। ଯେଉଁମାନେ ଦୁର୍ନୀତିଗ୍ରସ୍ତ ନୁହେଁ ସେ କଂଗ୍ରେସ ଦଳରେ ଅଛନ୍ତି, ଆଉ ଯେଉଁମାନେ ଦୁର୍ନୀତିଗ୍ରସ୍ତ ସେମାନେ ବିଜେପି ବିଜେଡ଼ିରେ ଯୋଗ ଦେଉଛନ୍ତି।
ଆଚ୍ଛା ମାନସ ବାବୁ, ଯେଉଁ କଥା କହିଲେ ଯେ ଗୋଟେ ଭୟରେ ବିଜେଡ଼ିକି ଆସୁଛନ୍ତି, କାଳେ ତାଙ୍କୁ ଟାର୍ଗେଟ୍ କରାହେବ, ହ୍ୟୁମିଲେଟ୍ କରାହେବ, ହଇରାଣ କରାହେବ, ଏବଂ ଆଉ କିଛି ଲୋକ ଅଛନ୍ତି ବ୍ୟକ୍ତିଗତ ସ୍ୱାର୍ଥ, ରାଜନୈତିକ ଫାଇଦା ଏବଂ ବିଭିନ୍ନ ତାଙ୍କର କ୍ୟାରିୟରକୁ ଦେଖି ଆସୁଛନ୍ତି। ଆଉ କିଛି ଲୋକ ଅଛନ୍ତି ଗୋଟେ ଲୋଭନୀୟ ଅଫର୍ ଦିଆହେଉଛି ଯେ ତୁମକୁ MP seat ଦିଆହେବ, ତୁମକୁ MLA seat ଦିଆହେବ, ତୁମେ ଆସ, ଏମିତି କିଛି ଦିଆଯାଉଛି।
ଶୁଣନ୍ତୁ,
ଏ ତିନିଟାରୁ ବିଜେଡ଼ି କେଉଁଥିରେ ଯାଉଛି?
ବିଜୁ ଜନତା ଦଳ 23 ବର୍ଷ ହେଲା ବିଜୁ ଜନତା ଲୋକମାନଙ୍କ ଦଳ। ଲୋକମାନେ ଏଠି ସ୍ଥିର କରନ୍ତି। ଲୋକମାନେ ଯେତେବେଳେ ଯେଉଁ ଆପଣ ବୟୋଜ୍ୟେଷ୍ଠ କଥା କହିଲେ, ଯେଉଁମାନେ ପେନସନ୍ ପାଉଥିଲେ, ଯେଉଁମାନେ ଭତ୍ତା ପାଉଥିଲେ, ସେମାନଙ୍କର ଦାବି ଥିଲା ଯେ ଆମକୁ ଭତ୍ତା ବଢ଼ାଯାଉ। ନବୀନ ପଟ୍ଟନାୟକ ସରକାର ତାଙ୍କୁ ଭତ୍ତା ବଢ଼େଇଲେ। ଆପଣ ଯେଉଁ କଥା କହିଲେ ଯେ ସ୍କୁଲ କଲେଜ ପିଲାମାନଙ୍କର ଆମର ଯେଉଁ ଅଛି ନୂଆ ଓ କାର୍ଯ୍ୟକ୍ରମରେ ତାଙ୍କର ଯେଉଁ ସାଧାରଣ ବର୍ଗର ପିଲାମାନେ ପାଠ ପଢ଼ିବାର ଅସୁବିଧା ହେଉଥିଲା, ତାଙ୍କ ବହି ଫହି କାଢ଼ି କିଣିବା ପାଇଁ, ବହିପତ୍ର କିଣିବା ପାଇଁ ତାଙ୍କୁ ବାର୍ଷିକ ବି ପଇସା ଦିଆଗଲା।
ଦେଖନ୍ତୁ ମାନସ ବାବୁ, ସ୍କିମ୍ ଆଡ଼କୁ ଆପଣ ଯାଆନ୍ତୁନି, ଆପଣ ସ୍ପଷ୍ଟ ଭାବରେ ପ୍ରସଙ୍ଗ ଉପରକୁ ଆସନ୍ତୁ, ସିଧାସଳଖ କୁହନ୍ତୁ ଯେ ଏଇ ଯେଉଁ ତିନୋଟି କଥା ମୁଁ କହିଲି, ବିଜେଡି କେଉଁଥିରେ ବିଶ୍ୱାସ କରେ?
ନାଇଁ, ହଁ କୁହନ୍ତୁ ତେବେ। ନାଇଁ, ଦୁର୍ନୀତିଗ୍ରସ୍ତ କଥା କହିବେ ତ? ବିଜୁ ଜନତା ଦଳ ଲୋକଙ୍କର କାର୍ଯ୍ୟକ୍ରମ, ବିକାଶର କାର୍ଯ୍ୟକ୍ରମ ଏବଂ ରୂପାନ୍ତରିତ କାର୍ଯ୍ୟକ୍ରମ, ସରକାରଙ୍କର ଲୋକମାନଙ୍କର ପ୍ରତ୍ୟେକ ଦିନ ଡେଭଲପମେଣ୍ଟ କେମିତି ହେବ, ଉନ୍ନତି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଆମେ ବିଚାର କରୁ। ଆମେ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଇମ୍ପ୍ଲିମେଣ୍ଟ କଲୁ, ଆମେ କ'ଣ ଇଲେକ୍ସନ ବେଳେ କଲୁ? ତ୍ରିଶୁଳିଆ ବ୍ରିଜ କଟକକୁ କନେକ୍ସନ କଲୁ, କ'ଣ ଇଲେକ୍ସନ ବେଳେ କଲୁ? ଆପଣଙ୍କର ଦେଖିବେ ମଧୁ ସେତୁ କଲୁ ଧବଳେଶ୍ୱର, ଆମେ କ'ଣ ଇଲେକ୍ସନ ବେଳେ କଲୁ? ଟି ସେତୁ କଲୁ ବଡ଼ମ୍ବାରେ, ଆମେ କ'ଣ ଯେଉଁ ଇଏ ବେଳେ କଲୁ? ଲକ୍ଷ୍ମୀ ବସ୍ କରୁଛୁ କ'ଣ ଇଲେକ୍ସନ ବେଳେ? ଲକ୍ଷ୍ମୀ ବସ୍ ଆରମ୍ଭ ହେଲାଣି 6 ମାସ ହେଲା, ଲୋକ 5 ଟଙ୍କାରେ ଜଣେ ଜିଲ୍ଲା କାର୍ଯ୍ୟାଳୟରୁ ଆସିବ, ବସ୍ ବ୍ୟବସ୍ଥା ହେଲା, ବସ୍ ଷ୍ଟାଣ୍ଡ ଆଠଗଡ଼ରେ ହେଲାଣି 2 ବର୍ଷ ତଳୁ, ଆମେ ଇଲେକ୍ସନ ବେଳେ କଲୁ?
ମାନସ ବାବୁ, ଆପଣ ଏଥର ଟିକେଟ୍ ଆଶାୟୀ ଅଛନ୍ତି?
ହଁ, ମୁଁ ଟିକଟ ଆଶାୟୀ ଅଛି। ନବୀନ ପଟ୍ଟନାୟକ ଦେଲେ ସୁଯୋଗ, ନିଶ୍ଚିନ୍ତ ଆଠଗଡ଼ ତିଗିରିଆରେ ଆମେ 24 ଘଣ୍ଟା ଲୋକମାନଙ୍କର କାମ କରିବୁ।
ଆଚ୍ଛା, ଯଦି ଟିକେଟ୍ ନ ମିଳେ?
ନାଇଁ, ଟିକଟ ନ ମିଳିଲେ ଆମେ ଦଳ ଭିତରେ ଅଛୁ। ନବୀନ ପଟ୍ଟନାୟକ ନୀତି ଆଦର୍ଶ ଭିତରେ ଆମେ ଦୀର୍ଘ ଦିନ ହେଲା 97 ମସିହା ଦଳ ଗଠନ ବେଳୁ ଅଛୁ, ଆରମ୍ଭରୁ ଅଛୁ ଦଳ ସହିତ। ନବୀନ ପଟ୍ଟନାୟକ ମୋ ନେତା, ନେତା ଯାହା ନିର୍ଦ୍ଦେଶ ଦେବେ ସେଇ ଅନୁସାରେ ଆମେ ଆଠଗଡ଼ ତିଗିରିଆର ଯଦି ଟିକଟ ମିଳେ ଏବଂ ସୁଯୋଗ ମିଳେ, ଆମେ ଆଉ ଟିକେ ଅଧିକ ତ୍ୱରାନ୍ୱିତ ଭାବରେ ଆଠଗଡ଼ ତିଗିରିଆର ବିକାଶ କରିବୁ।
ଆଚ୍ଛା, ଆପଣ କୌଣସି ଯଦି ଅନ୍ୟ କୌଣସି ଦଳ ଆପଣଙ୍କୁ ଯଦି ଲୋଭନୀୟ ଅଫର୍ ଦେଲା କିମ୍ବା ଆପଣଙ୍କୁ ଗୋଟେ ବଡ଼ ଥୋପ ଦେଲା, ଆପଣ ମଧ୍ୟ କୌଣସି ସେଥିରେ ରାଜି ହେବେ ନାହିଁ ବା ଗ୍ରହଣ କରିବେନି?
ନାଇଁ, ଶୁଣନ୍ତୁ, ବିଜୁ ଜନତା ଦଳଠୁ ଓଡ଼ିଶାରେ ଆଉ କୌଣସି ଦଳ ବଡ଼ ନାହିଁ। ଲୋକଙ୍କ ସେବା କରିବାରେ, ଲୋକଙ୍କର 24 ଘଣ୍ଟା ଯଦି କେଉଁ ଦଳ ସେବା କରୁଛି ଲୋକମାନଙ୍କର, ସିଏ ହେଉଛି ବିଜୁ ଜନତା ଦଳ।
ଆପଣ ବିଜେଡି ଛାଡ଼ିବେ ନାହିଁ
ବିଜୁ ଜନତା ଦଳ ଆମେ କାହିଁ ଛାଡ଼ିବୁ? ଆମେ 97 ମସିହାରେ ଅଛୁ।
ନା? ଆପଣ ଦଳ ନେତା ଛାଡ଼ୁଛନ୍ତି, ଆପଣ ସେ
ହଁ, ନାଇଁ, ମୋ ନେତା ନବୀନ, ମୋ ନେତା ହେଉଛି ନବୀନ ପଟ୍ଟନାୟକ, ମୋ ନେତା ଆଉ କେହି ନାହାନ୍ତି। ମୋ ନେତା ଆରମ୍ଭରୁ ଦଳ ଯେବେଠୁ ଗଠନ ଅଛି, ମୁଁ ସେବେଠୁ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ କାର୍ଯ୍ୟକ୍ରମ କରୁଛି, ଗୁଣ୍ଡୁଚି ମୂଷା ଭଳିଆ କାମରେ ସାମିଲ ଅଛି। ମୋ ଯେତିକି ସକ୍ଷମ ଦଳ ଭିତରେ କାମ କରୁଛି। ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ ବିଜୁ ଜନତା ଦଳକୁ ନେଇକି ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ହେଲା ମୁଁ ଦଳ ସହିତ ଅଛି ଆରମ୍ଭରୁ।
ଆଚ୍ଛା, ଆଗକୁ ଏମିତି ମଧ୍ୟ ଦଳ ଡିଆଁ ଚାଲିବ, କାହିଁକିନା ଯେତେବେଳେ ନିର୍ବାଚନ ଅଛି। ସଞ୍ଜୟ ବାବୁ, ଗୋଟେ କଥା ଆସୁଛି ଏଠି।
ହଁ, ଦଳ ଡିଆଁ ଶୁଣନ୍ତୁ, ଦଳ ଇଲେକ୍ସନ ଆସେ, ଆୟାରାମ ଗୟାରାମ ଏସବୁ କାର୍ଯ୍ୟକ୍ରମ ଦଳ ଇଲେକ୍ସନ ବେଳେ ନିଶ୍ଚିତ ସବୁ ଦଳର ଚାଲେ, ଦେଶରେ ଚାଲେ ଏବଂ ରାଜ୍ୟରେ ଚାଲେ, ଆଞ୍ଚଳିକରେ ଚାଲେ, ପଞ୍ଚାୟତ ଇଲେକ୍ସନରେ ବି ଚାଲେ।
ହଁ, ନାଇଁ ଚାଲେ ଠିକ୍ ଅଛି, କିନ୍ତୁ ଗୋଟେ ଜିନିଷ ହେଉଛି ଯେତେବେଳେ ଗୋଟେ ନୀତି ଆଦର୍ଶ ନେଇକି ଜଣେ ବ୍ୟକ୍ତି ବା ନେତାଙ୍କୁ ଭୋଟରମାନେ ଗୋଟେ ନିଜର ନେତା ବୋଲି ଭାବିଥାନ୍ତି, ବାଛିଥାନ୍ତି, ଏବଂ ପରବର୍ତ୍ତୀ ସମୟରେ ସେ ଯେଉଁ ନେତାଟିଏ ମଧ୍ୟ ବିଭିନ୍ନ ସେ ଲୋଭର ବଶବର୍ତ୍ତୀ ହେଉ କିମ୍ବା କୌଣସି ନିଜ ରାଜନୈତିକ କ୍ୟାରିୟରର କଥା ହେଉ କିମ୍ବା ଅନ୍ୟ କୌଣସି ଦିଗ ହେଉ, ଯେତେବେଳେ ସେ ଅନ୍ୟ ଦଳକୁ ଯାଉଛି କେଉଁଠି ନା କେଉଁଠି ୟାର ତାର ଗୋଟେ ତା ଉପରେ ପ୍ରଭାବ ପଡ଼ିବ ନା ନାହିଁ? କାହିଁକିନା ଯେତେବେଳେ ଯେଉଁ ଭୋଟରମାନେ ତାକୁ ଗୋଟେ ଆଶା ଦେଇଥିଲେ ବା ଭୋଟରମାନେ ତାଙ୍କୁ ଗୋଟେ ନେତା ବୋଲି ନିର୍ବାଚିତ କରିଥିଲେ, ନେତା ବୋଲି ବାଛିଥିଲେ, ସେ ଦଳ ଛାଡ଼ି ଦେଉଛନ୍ତି।
ନାଇଁ, ଆପଣ ଦେଖନ୍ତୁ କେଉଁ ପରିପ୍ରେକ୍ଷୀରେ ଜଣେ ଦଳ ଛାଡ଼ୁଛି ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ଜଣେ ଯଦି ଲୋକ ଅନୁଭବ କଲେ, ଅତୀତରେ ବି ହେଇଛି, ଲୋକ ଅନୁଭବ କଲେ ଯେ ଜଣେ ରାଜନୈତିକ ବ୍ୟକ୍ତି ବା ତାଙ୍କର ନେତାଙ୍କୁ ଅନ୍ୟାୟ ଭାବରେ ଆପଣଙ୍କର ଦଳରୁ ବହିଷ୍କାର କରାଯାଇଛି ବା ଅନ୍ୟାୟ ଭାବରେ ଦଳରୁ କୋଣଠେସା କରାଯାଇଛି, ତାହେଲେ ଲୋକ ତାଙ୍କ ସହିତ ରହିବେ। ଏଭଳି ସ୍ଥିତି ଆସିଛି ଗୋଟେ ଲୋକ ତା ସ୍ୱାର୍ଥ ପାଇଁ ଯାଉଛି, ସେଠି ଲୋକ ଗ୍ରହଣ କରୁନାହାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଖାଲି ଆମେ ବ୍ୟକ୍ତି ବା ରାଜନୈତିକ ବ୍ୟକ୍ତିକୁ ଦୋଷ ଦେଲେ ହେବନି। ଅନେକ ସମୟରେ ସିଚୁଏସନ୍ ଆସିଛି ଯେଉଁ ଜାଗାରେ ଗୋଟେ ପ୍ରତ୍ୟେକ ଗୋଟେ ବ୍ୟକ୍ତିକି ମଧ୍ୟ ରାଜନୈତିକ ଦଳ ଗୋଟେ ଅସୁବିଧାରେ ପକାଉଛି। ତେଣୁ ସବୁବେଳେ ସେ ଯେଉଁ ନେତାଟିଏ ଯାଉଛି, ଦଳ ପରିବର୍ତ୍ତନ କରୁଛି, ସେ କେଉଁ ପରିପ୍ରେକ୍ଷୀରେ କରୁଛି, କେଉଁ ଅବସ୍ଥାରେ କରୁଛି, ସେଇଟା ନିର୍ଣ୍ଣାୟକ ହେବ। ସେ ଲୋକମାନଙ୍କ ସ୍ୱାର୍ଥ ପାଇଁ ଯାଉଛି ନା ନିଜ ସ୍ୱାର୍ଥ ପାଇଁ ଯାଉଛି ନା ଅଲଗା କିଛି ଉଦ୍ଦେଶ୍ୟରେ ଯାଉଛି, ସେଇଟା ହିଁ ନିର୍ଣ୍ଣାୟକ। ସବୁବେଳେ ଲୋକମାନେ ନିଷ୍ପତ୍ତି ନିଅନ୍ତି ଯେ ଇଏ ଲୋକଟା କେଉଁ ପାଇଁ ଯାଉଛି। ଉଦ୍ଦେଶ୍ୟଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷରେ। ତେଣୁ ଆଜିକା ଦିନରେ ଆପଣଙ୍କର ଗୋଟେ ଭାରତବର୍ଷ ନାହିଁ, ଓଡ଼ିଶାରେ ନାହିଁ, ଚାରିଆଡ଼େ ଗୋଟେ ମାହୋଲ ବନିଛି ଯେ ନରେନ୍ଦ୍ର ମୋଦି ଯେଉଁ ଭାବରେ ଭାରତବର୍ଷର ଉନ୍ନତି କରୁଛନ୍ତି ଏବଂ ଯେଉଁ ଶିଖରକୁ ନେଇଛନ୍ତି ଭାରତର ନାଁକୁ, ସେଥିରେ ଅନେକ ସ୍ତରର ଲୋକ ଆକର୍ଷିତ ହେଇ ସ୍ୱତଃ, ଏତେ ନେଗେଟିଭ୍ ନାହିଁ, ପଜିଟିଭ୍ ୱେରେ। ନରେନ୍ଦ୍ର ମୋଦିଙ୍କର ଓଡ଼ିଶାରେ ଜନପ୍ରିୟତା 80%। ତେଣୁ ରାଜନୀତି ଲୋକ ତାକୁ ବାଦ ପଡ଼ିବେନି। ତେଣୁ ମୁଁ ଅନେକ ଅଲଗା ଦଳରେ ଥିବା ବ୍ୟକ୍ତିମାନଙ୍କ ସହିତ ଆଲୋଚନା କରିଛି, ସେମାନେ ମଧ୍ୟ ମୋଦିଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ମୋଦିଙ୍କର ଯେଉଁ ଭାରତକୁ ଆଗେଇ ନେବାର ଯେଉଁ ପ୍ରୟାସ, ଏଥିରେ ବହୁତ ସମୟରେ ସାମିଲ ହେଉଛନ୍ତି ଏବଂ ଏଥିରେ ଆମ ସହିତ ସାମିଲ ହେଉଛନ୍ତି। ଏଇଟା ହେଉଛି ଆପଣଙ୍କର ତତ୍ତ୍ୱ କଥା।
ଆଚ୍ଛା, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପତି। ମୋଦି ଗ୍ୟାରେଣ୍ଟି, ସେପଟେ ମାନସ ବାବୁ କହୁଛନ୍ତି ମଧ୍ୟ ନବୀନ ଗ୍ୟାରେଣ୍ଟି। ଏଇ ଯେଉଁ ଗ୍ୟାରେଣ୍ଟି ଭିତରେ କଂଗ୍ରେସର ଗ୍ୟାରେଣ୍ଟି କେତେବେଳେ ଆସିବ ଏବଂ କଂଗ୍ରେସ ସେ ଗ୍ୟାରେଣ୍ଟି ଲୋକଙ୍କୁ କେବେ ଦେବ?
ଦେଖନ୍ତୁ, କଂଗ୍ରେସର ଗ୍ୟାରେଣ୍ଟି ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଲୋକ ଭରସା କରୁଛନ୍ତି କଂଗ୍ରେସକୁ। ଯେତେବେଳେ ଆପଣ ଦେଖନ୍ତୁ ମୋଦି ଗ୍ୟାରେଣ୍ଟି କୁହନ୍ତୁ, ନବୀନ ଗ୍ୟାରେଣ୍ଟି କୁହନ୍ତୁ, ଲୋକ ବର୍ତ୍ତମାନ ବୁଝିଗଲେଣି ନବୀନ ମୋଦି ଏକ, ଅଲଗା ନୁହଁ। ତେଣୁ ତାଙ୍କର ଅପସନ୍ କିଏ, ଦେଶ ପାଇଁ କିଏ ଲଢ଼ୁଛି, ସାଧାରଣ ଲୋକଙ୍କ ପାଇଁ ମାନେ ଲଢ଼ୁଛି କିଏ? ଦେଖନ୍ତୁ, ନ୍ୟାୟ ଯାତ୍ରା ଆମର ଚାଲିଛି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଶହ ଶହ ଲୋକ ସାମିଲ ହେଉଛନ୍ତି। ଏବଂ ଯେତେବେଳେ ଦେଖନ୍ତୁ ଯେକୌଣସି ଜାଗାରେ ଯେକୌଣସି ଘଟଣାରେ କଂଗ୍ରେସ ଆଗକୁ ଯାଉଛି। ଆପଣ ମମିତା ମେହେର କଥା କୁହନ୍ତୁ, ଆପଣ ପରୀ କଥା କୁହନ୍ତୁ, ଯେକୌଣସି କଥା କୁହନ୍ତୁ, ତେଣୁ ସବୁବେଳେ କଂଗ୍ରେସ ଲଢ଼ୁଛି, ଲୋକଙ୍କ ପାଇଁ କଂଗ୍ରେସ ଲଢ଼ୁଛି। ତେଣୁ ଲୋକଙ୍କ ଭରସା କଂଗ୍ରେସ ବର୍ତ୍ତମାନ ହେବ ଏବଂ ଲୋକ ବୁଝି ଯାଇଛନ୍ତି। ଆଉ ଭାଇ ମୋର କହୁଥିଲେ ମୋଦି ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ବି ଯେଉଁମାନେ ଶିକ୍ଷାନୀତି ଆମର ମାନେ ଶିକ୍ଷା ଅଧିକାରୀ ଆଇନ ଅନୁସାରେ ଆରଟିରେ ଯେଉଁ ପିଲାମାନେ 25% ପାଠ ପଢ଼ୁଥିଲେ ଏବଂ ସେମାନଙ୍କୁ ଖଣ୍ଡେ ବହି ଖାତା ଯୋଗାଇ ଦିଆଯାଉନି 2014ରୁ। 2009ରୁ ଯେତେବେଳେ କଂଗ୍ରେସ ସରକାର କରିଥିଲା, 2010ରେ ଲାଗୁ ହୋଇଥିଲା, 10ରୁ 14 ସମସ୍ତଙ୍କୁ ଯେଉଁମାନେ ଶିକ୍ଷା ଅଧିକାର ଆଇନ ଅନୁସାରେ ପାଠ ପଢ଼ୁଥିଲେ ସେମାନଙ୍କୁ ବହି ଖାତା କଲମ ଯୋଗାଇ ଦିଆଯାଉଥିଲା। ତେଣୁ ମୋଦି ଗ୍ୟାରେଣ୍ଟି କ'ଣ ସମସ୍ତେ ଜାଣିଛନ୍ତି ଏବଂ ନବୀନ ଗ୍ୟାରେଣ୍ଟି ନିର୍ବାଚନ ଆସିଲେ ନବୀନ ଗ୍ୟାରେଣ୍ଟି ବାହାରେ ସମସ୍ତେ ବୁଝିଛନ୍ତି। ତେଣୁ ଲୋକ ବୁଝି ଯାଇଛନ୍ତି, ତେଣୁ ଆଉ ଲୋକ ଅବୁଝା ନାହାନ୍ତି। 2024 ନିର୍ବାଚନରେ ଲୋକ ଜବାବ ଦେବେ ଏବଂ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ ଏବଂ ସରକାର କରିବ ଓଡ଼ିଶାରେ।
ଦଳ ଆହୁରି ଟାଣୁଆ ନେତାକୁ ଆଣିବ ଦଳକୁ, ଅନ୍ୟ ଦଳ ନେତାକୁ?
ନିଶ୍ଚିତ ଭାବରେ। ନାଇଁ, ଦେଖନ୍ତୁ, ନୀତି ଯିଏ କଂଗ୍ରେସ ଦଳର ନୀତି ଆଦର୍ଶ ସହିତ ଜଡ଼ିତ ରହିବ, ଭଲ ପାଇବ, ତା ଆଦର୍ଶରେ ଅନୁପ୍ରାଣିତ ହେବ, ନିଶ୍ଚିତ ସିଏ ଆସିବ, ସେଥିରେ କିଛି ନାହିଁ। ତା ମାନେ ସେ ଆସିବ ବୋଲି ଆମେ ତାକୁ ଟିକେଟ୍ ଦେଇଦେବୁ? ଯଦି ଅନ୍ୟ ଦଳରେ ତାକୁ ଲୋଭନୀୟ ଅଫର୍ ଦେଉଛନ୍ତି, ଆସ ଆମେ ଏଠି MP କରିଦେବୁ, ଆସ ଆମେ ଏଠି ML କରିଦେବୁ, ତେଣୁ ସେ ଅଫର୍ ଆମର ନାହିଁ। ଆମର ନୀତିକୁ ଯିଏ ଭଲ ପାଇବ, ଆଦର୍ଶକୁ ଯିଏ ଭଲ ପାଇବ, ସେଇ ଲୋକମାନଙ୍କୁ ଆମେ ଗ୍ରହଣ କରିବୁ। ଟିକେଟ୍ କଥାରେ ଯିଏ ଆସିବ ଆମେ ତାକୁ ଗ୍ରହଣ କରିବୁନି ବୋଲି ଆମ ପ୍ରଦେଶ କଂଗ୍ରେସ କମିଟି ସଭାପତି ଯାହା କହିଛନ୍ତି।
ଆଚ୍ଛା, ମାନସ ବାବୁ, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। କିଛି ବିଜେପିର ନେତା ମଧ୍ୟ ଆପଣ ଦଳକୁ ଆସିବା ପାଇଁ ଚାହୁଁଛନ୍ତି, ବିଧାୟକ ମଧ୍ୟ ଜଣେ ଦୁଇ ଜଣ ବିଧାୟକ ମଧ୍ୟ ଅଛନ୍ତି ତାଙ୍କ ଭିତରେ, ସେ ମଧ୍ୟ ବିଜେଡ଼ିକି ଆସିବା ପାଇଁ ଚାହୁଁଛନ୍ତି। ଏ ଯେଉଁ ଗତ ନିର୍ବାଚନରେ ସେ ବିଜେଡ଼ିରୁ ବିଜେପି ଗଲେ, ପୁଣି ଏ ନିର୍ବାଚନରେ ବିଜେପିରୁ ବିଜେଡ଼ି ଆସିବେ। ଏ ଯେଉଁ ଇଏ ଭିତରେ, ଦଳ ଡିଆଁ ଭିତରେ ଦଳ କେତେ ଆଦର ଫାଇଦା ନେବ ନା ଦଳର କ୍ଷତି ହେବ?
ଶୁଣନ୍ତୁ, ବିଜୁ ଜନତା ଦଳକୁ ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ନୀତି ଆଦର୍ଶ କରି କିମ୍ବା ରାଜ୍ୟର ବିକାଶକୁ ଦେଖି ଯେଉଁମାନେ ଆସିକି ଦଳରେ ମିଶନ୍ତି କି ଶଙ୍ଖ ଚିହ୍ନରେ ଯୋଗ ଦିଅନ୍ତି, ବିଜୁ ଭବନ ଶଙ୍ଖ ଭବନରେ ଯୋଗ ଦିଅନ୍ତି, ଆମେ ସମସ୍ତଙ୍କୁ ଉପଯୁକ୍ତ ସମ୍ମାନ ଦେଇଛୁ। ସେ କଂଗ୍ରେସରେ ଆସିଥାନ୍ତୁ, ସେ ତୁଷାରକାନ୍ତି ବେହେରା ହୁଅନ୍ତୁ, ରାଧାକାନ୍ତି ସେଠୀ ହୁଅନ୍ତୁ, ଆପଣ ଯେଉଁ ଭୂପିନ୍ଦର ସିଂ ହୁଅନ୍ତୁ, ସ୍ୱର୍ଗତ ନବ ଦାସ ହୁଅନ୍ତୁ, ଆପଣ ଯାହାକୁ ଆପଣ ଦେଖିବେ, ଆମେ ଯେଉଁମାନଙ୍କୁ ଏଠି ଦଳରେ ଆମର ଯେଉଁ ଦଳ ସହିତ ଆସି ସାମିଲ ହେଇଛନ୍ତି ସମସ୍ତଙ୍କୁ ଆମେ ସମ୍ମାନ ଦେଇଛୁ ଏବଂ ଉପଯୁକ୍ତ ପ୍ରଦୀପ ମାଝୀଙ୍କୁ ଆମେ ବି ଏବେ ରିସେଣ୍ଟ ବି ଉନ୍ନୟନ ପରିଷଦରେ ଆମେ ତାଙ୍କୁ ବି ଦେଇଛୁ, ପଦବୀ ଦେଇଛୁ। କିନ୍ତୁ କଥା ହେଉଛି ସୁଯୋଗ ଦେଇଛୁ କାମ କରିବା ପାଇଁ।
କିନ୍ତୁ କୁସୁମ ଟେଟେ ଆଉ ସୁକାନ୍ତ ନାୟକଙ୍କ ଭଳି ଯେଉଁ ବିଧାୟକମାନେ ରହିଲେ, ତାଙ୍କୁ ମଧ୍ୟ ଆପଣ ଦଳରୁ ବିଦାୟ କଲେ, ବାହାରିଗଲେ।
ହଁ, ନାଇଁ, ସେ ନାଇଁ, ଦଳରୁ ସିଏ ବାହାରିଗଲେ, ସେ ଦଳରୁ ବାହାରିଗଲେ, ଆମେ ଦଳରୁ ତାଙ୍କୁ ଦଳରୁ ତାଙ୍କୁ ବାହାର କରାଯାଇନି।
ହଁ, ଦଳ ତାଙ୍କୁ ଗୁରୁତ୍ୱ ଦେଲାନି, ଦଳ ତାଙ୍କୁ ଗୁରୁତ୍ୱ ଦେଲାନି, ସେ ବାହାରିଗଲେ।
ନାଇଁ, ଦଳ ଶୁଣନ୍ତୁ, ଦଳ ଗୋଟେ କାର୍ଯ୍ୟକ୍ରମ ଭିତରେ 147ଟା ଲୋକ MLA ହେବେ। ଯଦି ଆମେ ଚାହୁଁଛୁ 5000 ଲୋକ, ଯେମିତି ଆପଣ କଂଗ୍ରେସ ଭାଇ କହିଲେ, ପତି ଭାଇ କହିଲେ ଯେ ତାଙ୍କର 5000 ଲୋକ ଆପ୍ଲାଏ କଲେଣି, ଆମେ ବି ଗଣମାଧ୍ୟମ ଦେଖୁ ତାଙ୍କ 4-5 ହଜାର ଲୋକ ଆପ୍ଲାଏ କରିଛନ୍ତି, ବିଜେପିର ସେମିତି 4-5 ହଜାର ଲୋକ ଆପ୍ଲାଏ କରିଛନ୍ତି। ଆଉ ଗୋଟେ କଥା କହୁଥିଲେ, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ଯେଉଁ ନେତାମାନେ ତାଙ୍କର ମଦକୁ ଏତେ ଭଲ ପାଆନ୍ତି, ବାଙ୍କି ଆମ ପାଖରେ ଗୋଟେ ନିର୍ବାଚନ ମଣ୍ଡଳୀ, ସେମାନେ ମଦ ବ୍ୟବସାୟୀକି ପ୍ରାର୍ଥୀ କରିଥିଲେ। ମଦକୁ ଯିଏ ଭଲ ପାଏ ସିଏ ହେଉଛି ଭାରତୀୟ ଜନତା ପାର୍ଟି। ସେମାନେ ମଦ ବେପାରୀକି ପ୍ରାର୍ଥୀ କରିଥିଲେ, ମୁଁ ତା ନାଁ ନେବିନି।
ଲାଇସେନ୍ସ ତ ଆପଣ ଦେଉଛନ୍ତି।
ଲାଇସେନ୍ସ ଶୁଣନ୍ତୁ, ସରକାରଙ୍କ ନୀତି ନିୟମ ଅଛି ବ୍ୟବସାୟ କରିବାକୁ। ସେ ମଦ ବିରୋଧ ଯେଉଁ କଥା କହିଲେ, ସେ ନିଜେ ଜାଣିନାହାନ୍ତି ଯେ ମଦ ବ୍ୟବସାୟୀକି ସେମାନେ ବାଙ୍କିରେ ଏଇ ପାଖ ନିର୍ବାଚନ ମଣ୍ଡଳୀରେ ଆମର ଭୁବନେଶ୍ୱର ଅଳ୍ପ ବାଟ ଯେଉଁଠି ସେମାନେ ପ୍ରାର୍ଥୀ କରିଥିଲେ।
ମଦ ଦୋକାନ ଖୋଲିବା କଥା, ପ୍ରଚାର ପ୍ରସାର କଥା କହୁଛି, କିଏ କୋଉଠି ବ୍ୟବସାୟ କଲା ସେଇଟା କଥା, ଆଉ ଆପଣ ସବୁ ବ୍ୟବସାୟୀ କରିବେ।
ଶୁଣନ୍ତୁ, ତେଣୁ ମଦ ବ୍ୟବସାୟ କିଏ କରେ? ଭାରତୀୟ ଜନତା ପାର୍ଟି କରେ। ଶୁଣନ୍ତୁ, ତେଣୁକରି ନାଇଁ, ଆପଣ ପ୍ରାର୍ଥୀ କରୁଛନ୍ତି, ଲୋକମାନଙ୍କ ସେବା କରିବା ପାଇଁ, ନେତୃତ୍ୱ ଦେବା ପାଇଁ କରୁଛନ୍ତି।
ଆଉ କେହି ବ୍ୟବସାୟୀ କରିବେନି। ଆପଣଙ୍କର କେହି ମଦ ବ୍ୟବସାୟୀ ନାଇଁ, ଆପଣଙ୍କର କେହି ମଦ ବ୍ୟବସାୟୀ ପ୍ରାର୍ଥୀ ହେଇନାହାନ୍ତି,
ତେଣୁକରି ଆପଣ ଯେଉଁ ନା ଆମର କୌଣସି ମଦ ବ୍ୟବସାୟୀ କୌଣସି ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ ଦିଅନ୍ତି।
ପ୍ରାର୍ଥୀ ହେଇନାହାନ୍ତି। ଆପଣ ଚିଠା ମୁଁ ଦେଇଦେବି ଆଉ କେତେ ଜଣ ମଦ ବ୍ୟବସାୟୀ ପ୍ରାର୍ଥୀ ହେଇଛନ୍ତି।
ଶୁଣନ୍ତୁ ଆପଣ, ସେ ତାପରେ କଥା ହେଉଛି ଏଠି ବିଜୁ ଜନତା ଦଳକୁ ଏବେ ସିଏ ବହୁତ ପୂର୍ବତନ କଥା, ତା ଏବେ ଦୁଇରେ ହେଉଛି, ଶୁଣନ୍ତୁ, ଏବେ ଦୁଇରେ ଆଉ ଗୋଟେ କଥା ହେଉଛି, ଏଠି ଯେଉଁମାନେ ଦଳରେ ଆସନ୍ତି ଆମେ ସମସ୍ତଙ୍କୁ ଉପଯୁକ୍ତ ସମ୍ମାନ ଦେଇଛୁ।
ଚିଲିକାର ଯୋଉ ବାବୁ ହେଇଥିଲେ ସେ କି ବ୍ୟବସାୟୀ କରନ୍ତି? ପୂର୍ବତନ କ'ଣ ମ? ପୂର୍ବତନ କ'ଣ? ପୂର୍ବତନ କେଇଟା ଟର୍ମସ୍ ହେଇଛନ୍ତି? ହଁ,
କିନ୍ତୁ ଯେଉଁ ଅନ୍ୟମାନେ ଯାଉଛନ୍ତି, ଯେଉଁ କଂଗ୍ରେସକୁ ହଉ କି ବା ଆପଣଙ୍କର ଭାରତୀୟ ଜନତା ପାର୍ଟିକି, ସେମାନେ କୌଣସି ପ୍ରକାର ସମ୍ମାନ ସେଠି ପାଉନାହାନ୍ତି, କୋଣଠେସା ହେଇ ରହୁଛନ୍ତି। ଆମେ ଦେଖୁଛୁ ସବୁଦିନ ଗଣମାଧ୍ୟମରେ। ଏବଂ ବିଜୁ ଜନତା ଦଳରୁ ଯାଆନ୍ତୁ କିମ୍ବା ବିଜୁ ଜନତା ଦଳ ଅଣଦେଖା ହେଇକି ଯାଆନ୍ତୁ କି କାମ ନ କରିପାରିଥିବାରୁ ବିଜୁ ଜନତା ଦଳ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ସେମାନେ ଗ୍ରହଣ କରୁଛନ୍ତି। ଆଜି ତ ଦୁର୍ନୀତିଗ୍ରସ୍ତ ପ୍ରଦୀପ ପାଣିଗ୍ରାହୀ, ଠକେଇର ମାଷ୍ଟର, ଓଡ଼ିଶାର 1 ନମ୍ବର ମାଷ୍ଟର 420, ତାକୁ ତ କାଲି କୋଳେଇ ନେଲେ। ତେଣୁକରି ଏଇଥିରୁ ଜଳ ଜଳ ଦେଖାଉଛି କିଏ ଦୁର୍ନୀତିଗ୍ରସ୍ତ ଏବଂ ଦୁର୍ନୀତିଗ୍ରସ୍ତ।
ଆପଣଙ୍କର ଜେଲରେ ଯାଇଥିବା ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳକୁ ଦଳରେ ରଖିଛନ୍ତି କଣଟା?
ସେମାନେ କ'ଣ ଦଳରେ ଅଛନ୍ତି?
ଦଳରେ ନାହାନ୍ତି, ଦଳରେ ବୁଲୁନାହାନ୍ତି ସେ?
ସେମାନେ ଦଳରେ ଅଛନ୍ତି, ସେମାନେ ଦଳରେ।
ନାଇଁ, ଦଳରେ ବୁଲୁନାହାନ୍ତି, ବିଜୁ ଜନତା ଦଳ ସେ ନାହାନ୍ତି।
ଶୁଣନ୍ତୁ, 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 ଆପଣ ଜଣଙ୍କ ବାପା ଦୋଷୀ କରିଥିବ, ତା ପୁଅଟାକୁ ଗାଁ ଯାକ କହିବେ, ନିନ୍ଦା କରିବେ।
ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ ବିଜୁ ଜନତା ଦଳ ନାହାନ୍ତି। ନାଇଁ, ସିଏ ଦଳରେ ଅଛନ୍ତି ନା ନାଇଁ ପଚାରୁଛି ମୁଁ।
ତାଙ୍କ ପୁଅର ସେତିକି ଇଫିସିଏଣ୍ଟ ଥିଲା, ସେ ଛାତ୍ର ଜନତାର ଓଡ଼ିଶାର।
ନାଇଁ, ମୁଁ ଆପଣଙ୍କୁ ପଚାରୁଛି ସେ ବିଜୁ ଜନତା ଦଳର ସଦସ୍ୟ ନା ନାହିଁ?
ଶୁଣନ୍ତୁ, ସଦସ୍ୟ ସମସ୍ତେ 4.5 କୋଟି ଓଡ଼ିଆ, ଆମର 4.5 କୋଟି ଓଡ଼ିଆ, 4.5 କୋଟି ଓଡ଼ିଆ ଲୋକ କହୁଛନ୍ତି ଆମର ସଦସ୍ୟ, 4.5 କୋଟି ଲୋକ।
ମୁଁ ସିଧା କଣଟା ଆପଣଙ୍କର ଜେଲ ଗଲେ ଲୋକ ସଦସ୍ୟ ହବ? ଆଚ୍ଛା, ହଁ, ଆପଣଙ୍କର ସଦସ୍ୟ ରହିବେ ସିଏ।
ହଁ, ଆମ 4.5 କୋଟି ଓଡ଼ିଆ ଲୋକ ସଦସ୍ୟ।
ସେ କାହିଁ ବିଧାୟକ କାର୍ଯ୍ୟକ୍ରମ କାହିଁ ବୁଲୁଛନ୍ତି?
ଆପଣ ଶୁଣନ୍ତୁ, ଆପଣ ତ ଜାଣିନାହାନ୍ତି, ଆମେ ସାଧାରଣ ଲୋକରୁ ବାଛିକି, ଆମେ ସାଧାରଣ ଲୋକରୁ ପ୍ରାର୍ଥୀ କରୁ।
ଆପଣଙ୍କର କଣ ପାଇଁ ପ୍ରଭାତ ବିଶ୍ୱାଳ ଏରିଆରେ ବୁଲୁଛନ୍ତି?
ପ୍ରମିଳା ବିଷୋୟୀ ସାଧାରଣ ପ୍ରାର୍ଥୀ, ଫିଲ୍ମ ବାଲାରୁ ଅନୁଭବ ମହାନ୍ତି।
କଣ ପାଇଁ ବୁଲୁଛନ୍ତି
ଆପଣ ପ୍ରତ୍ୟେକ ଜାଗାରେ ଆପଣ ଜାଣିନାହାନ୍ତି, ବିଜୁ ଜନତା ଦଳ ସାଧାରଣ ଓଡ଼ିଆ ଭିତରୁ ପ୍ରାର୍ଥୀ କରେ।
ଆପଣ?
ଆପଣ ଦେଖିବେ ଶିକ୍ଷା କ୍ଷେତ୍ରରେ ଅଚ୍ୟୁତ ସାମନ୍ତ, ଶିକ୍ଷା କ୍ଷେତ୍ରରେ ଅଚ୍ୟୁତ ସାମନ୍ତ, ଫିଲ୍ମ ବାଲାରୁ ଯଦି ଅଭିନୟ କ୍ଷେତ୍ରରୁ ଆମେ ଅନୁଭବ ମହାନ୍ତି।
କୋଟି କୋଟି ଟଙ୍କା ଯୋଉଟା।
ଆପଣ ସାଧାରଣ ଗୃହିଣୀ ଶୁଣନ୍ତୁ, ମୁଁ କହୁଛି, କହିବାକୁ ଆପଣ ତ ଦେବା, ସାଧାରଣ ଗୃହିଣୀ ଆମେ ଦଉଛୁ, କୋଉଠି ଆପଣ ଦଉଛୁ ପ୍ରମିଳା ବିଷୋୟୀ କି ଆପଣ କ୍ରୀଡ଼ା କ୍ଷେତ୍ରରୁ ଦେଇ ଦିଲ୍ଲୀପ ତିର୍କୀ।
ଆଉ ଅନୁଭବ ମହାନ୍ତି କାହିଁକି ଗୁରୁତ୍ୱ ଦେଲେନି କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଆପଣ ସ୍ଥିତି ଯାହା? ହଁ କୁହନ୍ତୁ।
ଆପଣ ପ୍ରତ୍ୟେକ କ୍ଷେତ୍ରରୁ ଆମେ ଆଣୁ ଏବଂ ସାଧାରଣ ଓଡ଼ିଆ ଭିତରୁ ବାଛୁ। ସାଧାରଣ ଓଡ଼ିଆ ଭିତରୁ 4.5 କୋଟି ଓଡ଼ିଆ ଭିତରୁ ଯିଏ ଭଲ ପ୍ରାର୍ଥୀ ହେବ ନବୀନ ପଟ୍ଟନାୟକ ବିଚାର କରିବେ, ତାକୁ ପ୍ରାର୍ଥୀ କରିବେ। ବିଜୁ ଜନତା ଦଳ କିଛି ନାହିଁ, ସାଧାରଣ ଓଡ଼ିଆ ଲୋକଙ୍କ ଦଳ ସେଇଟା ବିଜୁ ଜନତା ଦଳ।
ନିଶ୍ଚିତ ଭାବରେ ଆପଣ ଆମେ ନିଶ୍ଚିତ ଭାବରେ ମାନସ ବାବୁ, ଲୋକ ଦେଖୁଛନ୍ତି ଅନୁଭବ ମହାନ୍ତି ଭଳି ପ୍ରାର୍ଥୀ ଆପଣ ଯେଉଁଭଳି ଭାବେ ଏମ୍ପି କଲେ, ପରବର୍ତ୍ତୀ ସମୟରେ ତାଙ୍କର ଯାହା ସ୍ଥିତି ଏବଂ କେନ୍ଦ୍ରାପଡ଼ାରେ ତାଙ୍କର ଯେଉଁ ଗସ୍ତ ଲୋକ ସବୁ ଅନୁମାନ କରୁଛନ୍ତି, ଲୋକ ମଧ୍ୟ ସବୁ ଦେଖୁଛନ୍ତି। ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଆଉ ଏକ ନୂଆ ପ୍ରସଙ୍ଗକୁ ନେଇ। ନମସ୍କାର।